ବନ୍ଦେ ମାତରମ୍। ହାପି ରଜ। ସଜବାଜରେ ଆପଣମାନେ ଆଜି ଉପନୀତ ହୋଇଛନ୍ତି। ତେଣୁ ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ସୁସ୍ୱାଗତମ। ମାତୃକୃପାର ଏହି ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି। ଯାହା ହଉ, ଅନ୍ତତଃ ଯେଉଁ କିଛି ଗ୍ରୁପ୍ କଣ୍ଟିନ୍ୟୁଅସଲି ଚାଲି ତାଙ୍କୁ ପଢ଼ାପଢ଼ି କରୁଛନ୍ତି, ତା ଭିତରେ ଆପଣ ହେଉଛନ୍ତି ଜଣେ। ଆଉ କହିବା ବାହୁଲ୍ୟ, ମୁଁ ମଧ୍ୟ ଏ ଗ୍ରୁପ୍ର ଗୋଟେ ଇଣ୍ଡିଜୋଲେବୁଲ୍ ପାର୍ଟ, ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ ଏପର୍ଯ୍ୟନ୍ତ କାମ କରି ଆସୁଛି। ତେଣୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା, ସ୍ୱାଗତୋକ୍ତି ଏବଂ ପ୍ରଣାମ। ଆମେ ଆଜି ଆଲୋଚନା କରିବା ବାବାଜୀ ରାମକୃଷ୍ଣ ଦାସଙ୍କର ଯେଉଁ ରଚନା ସଂଗ୍ରହ, ତାର ଲକ୍ଷ୍ୟ ଆମେ ପଢ଼ିବା। ଯୋଗ ଜୀବନର ପ୍ରଥମ ଭାଗ, ତାଙ୍କର କିଛି ପ୍ରଶ୍ନ ଅଛି, ତାକୁ ପଢ଼ିବା। ମୋତେ ଯାହା ଲାଗୁଛି, ଯେହେତୁ ବହୁତ ବଡ଼ ଚାପ୍ଟରଟେ, ହୋପଫୁଲି 30-32 ପୃଷ୍ଠା, 31-32 ପୃଷ୍ଠାର ଚାପ୍ଟରଟିଏ। ଆମର ସମୟ ଅନୁସାରେ ଆମକୁ ଯେତିକି ପରମିଟ୍ କରିବ, ଆମେ ଚେଷ୍ଟା କରିବା ତା ଭିତରେ ଶେଷ କରିବା ପାଇଁ। କିନ୍ତୁ ଗୋଟିଏ ଜିନିଷ କୁହାଯାଉଛି ଯେ ଅନେକ ଦୀର୍ଘ। ଆମେ ଆସିବା ଏବେ ପାଠକୁ ଆସିବାକୁ ପଡ଼ିବ। ଜୀବନର ଲକ୍ଷ୍ୟ ବୋଲିକିରି କହିଲେ ଗୋଟେ ଜଣେ ଲୋକଙ୍କୁ ଗୋଟେ ଛୋଟିଆ କଥା କହୁଛି। ମାତୃଭବନର ଗୋଟେ ପିଲା ଗୋଟେ ସମୟରେ ବେଷ୍ଟ ଟେନ୍ଥ ପାଇଥିଲା। ଅବଶ୍ୟ ସେ ମାତୃଭବନର ଡାଇରେକ୍ଟ ଷ୍ଟୁଡେଣ୍ଟ ନଥିଲା। ସିଏ ଯାଇ ମାତୃଭବନ ଅଣ୍ଡରରେ ସେ ପିଲାଟା ପରୀକ୍ଷା ଦେଇଥିଲା। ଯାହା ହଉ, ସେ ପିଲାଟି ବେଷ୍ଟ ଟେନ୍ଥ ପାଇଥିଲା। ବେଷ୍ଟ ଟେନ୍ଥ ପାଇଲା ପରେ ମିଡ଼ିଆ ବାଲା ଆସିଲେ ତାକୁ ଇଣ୍ଟରଭ୍ୟୁ କରିବା ପାଇଁ। ତାକୁ ପଚାରିଲେ, ତୋ ଜୀବନର ଲକ୍ଷ୍ୟ କ'ଣ? ଯେମିତି ଏବେ ମେଡ଼ିକାଲ କାଉନସିଲିଂ ଚାଲିଛି, ସେମିତି ତାକୁ ପଚାରିଲେ, ତୋ ଜୀବନର ଲକ୍ଷ୍ୟ କ'ଣ? ସେ ସାଙ୍ଗେ ସାଙ୍ଗେ କିଛି କେଉଁଠି ନ ଭାବିକିରି କହିଲା, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ସେ କି ଯିଏ ପଚାରୁଥିଲେ ସେ କିଛି ବୁଝିପାରିଲେନି, ସେ କିଛି ବୁଝିପାରିଲେନି। କହିଲେ, "What is that? ତୁ କହ।" ଆଉ ଥରେ ପଚାରିଲେ, ସେ ସେଇ କଥା କହିଲା। ସେ କହିଲେ, ତୁ କହ, ଡାକ୍ତର ହବୁ, ଇଞ୍ଜିନିୟର ହବୁ, ରେଭେନ୍ସାରେ ପଢ଼ିବୁ, ବିଜେପିରେ ପଢ଼ିବୁ, ଏଇଟା କ'ଣ କହ। କହିଲା, ନାଇଁ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ସେମାନେ ଆଉ କିଛି ବୁଝନ୍ତିନି। ସେମାନେ କିଛି ବୁଝିପାରିଲେନି। କିନ୍ତୁ ଏତେ ଯେଉଁ ଗ୍ୟାପ୍ ରହିଲା, ସେ ମଧ୍ୟ ଅନବ୍ରିଜড, ଅନଆବ୍ରିଜড ଏମିତି ହେଇକି ରହିଗଲା। ସେ ବୁଝିପାରିଲେ ନା ରୂପାନ୍ତର କ'ଣ, ମନ ପ୍ରାଣ କ'ଣ, ପ୍ରାଣ ଶରୀର କ'ଣ, ଭଗବତ ପ୍ରାପ୍ତି କେମିତି ହେବ, ସେସବୁ ଜିନିଷ କିଛି ବୁଝିପାରିଲେ ନା କି ବୁଝିପାରିବେ ନାହିଁ। ଇଏ ହେଉଛି ଜୀବନର ଗୋଟିଏ ଲକ୍ଷ୍ୟର କାହାଣୀ। ଦ୍ୱିତୀୟରେ ଶ୍ରୀ ଅରବିନ୍ଦକୁ ମାଆଙ୍କୁ ଯେତେବେଳେ ପଚରାଯାଏ ଜୀବନର ଲକ୍ଷ୍ୟ କ'ଣ, ନା ତିନିଟା ଫେଜ୍ରେ ଆପଣ ଜୀବନର ଲକ୍ଷ୍ୟକୁ ବୁଝନ୍ତି। ସେ ସବୁଯାକ ବଡ଼ ବଡ଼ ଜିନିଷ, କିନ୍ତୁ କିଛି କିଛି ପଢ଼ୁଛନ୍ତି ବୋଲିକିରି ଆପଣଙ୍କର ଆଇଡ଼ିଆ ନିଶ୍ଚିତ ଭାବରେ କିଛି କ୍ଲିଅର୍ ହେଇଥିବ। ଶ୍ରୀ ଅରବିନ୍ଦ ଜୀବନର ଲକ୍ଷ୍ୟକୁ ବିଭିନ୍ନ ଆଙ୍ଗଲରେ ବୁଝେଇଛନ୍ତି। ତାର ଗୋଟିଏ ଲାଇନ୍ ଆପଣଙ୍କୁ କୁହାଯାଏ, ବୁଝନ୍ତି ଯେତେବେଳେ କ'ଣ ବୁଝନ୍ତି? To find the divine, to become the divine, to manifest the divine. ତିନି ପ୍ରକାର ଜୀବନର ଲକ୍ଷ୍ୟକୁ ଆପଣ ତିନି ଭାଗରେ, ତିନିଟା ଷ୍ଟେପ୍ରେ ବିଭକ୍ତ କରନ୍ତି। ପ୍ରଥମଟା ହେଉଛି କ'ଣ ନା ଟୁ ଫାଇଣ୍ଡ the divine, ଭଗବାନଙ୍କୁ ପାଇବା। ଫାଇଣ୍ଡ ମାନେ କେଉଁଠି ଅଛନ୍ତି, ଆପଣ ତାକୁ ଖୋଜିକିରି ପାଇବେ। କେମିତି ପାଇବେ, କ'ଣ କରିବେ, ମୁଁ ସାଡ଼କୁ ଯାଉନି। ସାଡ଼କୁ ଗଲେ ଇଏ ଚାଲିଯିବ। ଇଏ ଯେଉଁ ଚାପ୍ଟର ଆପଣ ମୋତେ ଦେଇଛନ୍ତି, ମୋ ପାଖରେ ଯେଉଁ ମୁଁ ଆଣିଛି, ମୁଁ ତ ଜାଣିନି ଆ ଭିତରେ କ'ଣ ଲେଖା ହେଇଛି, ପଢ଼ି ନାହିଁ। କିନ୍ତୁ ମୋତେ ଲାଗୁଛି, ଏ ପେଜ୍ ଦେଖି ସାରିଲା ପରେ ଲାଗୁଛି, ମୋତେ ଯଦି କଣ୍ଟିନ୍ୟୁଅସଲି ଆଲୋଚନା କଲେ ମୋତେ ବର୍ଷେ ଖଣ୍ଡେ ଲାଗିବ। ତ ମୁଁ କେଇଟା କ୍ଲାସ୍ରେ ତାକୁ ସାରିବାକୁ ଚେଷ୍ଟା କରିବି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ତେଣୁ ଗୋଟିଏ ଜିନିଷ ଆପଣଙ୍କୁ କହୁଛନ୍ତି, କ'ଣ କହିଲେ?
All participants are muted.
ଟୁ ଫାଇଣ୍ଡ the divine, ଭଗବାନ। ଫାଇଣ୍ଡ ଦ ଡିଭାଇନ୍ ମାନେ ଭଗବାନ କେଉଁଠି ଅଛନ୍ତି, ଆପଣ ଯାଇକରି ଖୋଜିକିରି ପାଇବେ। ସେକେଣ୍ଡ ହେଉଛି ଟୁ ବିକମ୍ ଦ ଡିଭାଇନ୍, ଯେଉଁଟାକୁ ଆପଣମାନଙ୍କ ଭିତରେ ଭଗବାନ ଅଛନ୍ତି। ମନ୍ଦିରକୁ ଯେତେବେଳେ ଆପଣ ଯାଉଛନ୍ତି, କେଉଁଠିକି ଯାଉଛନ୍ତି ନା, ରଜ ତ ଆସୁଛି, ଆଜିଠାରୁ ଆପଣ ନୂଆ ପିନ୍ଧିକିରି ବୁଲାବୁଲି ଆରମ୍ଭ କରିବା, ଅଏସ କରିବା, ଖୁସି ହେବା ଆରମ୍ଭ କରିସାରିବେନି। ବିଭିନ୍ନ ପ୍ରକାର ମନ୍ଦିରକୁ ଯାଆନ୍ତି, ମସଜିଦକୁ ଯାଆନ୍ତି, ଗିର୍ଜାକୁ ଯାଆନ୍ତି, ଦେଖାଯାଉଛି, ଚାଲି ଯାଉଛନ୍ତି। ଯଦି ସେମାନଙ୍କ ଠାରୁ ଚେତନାରେ ଆଉ ପାଦେ ଆଗରେ ଥିବେ, କ'ଣ କରିବେ? ଆପଣ ଯାଇଥିବେ ରିଲିଫ୍ ସେଣ୍ଟରକୁ ଯାଇଥିବେ, ନହେଲେ ପାଠଚକ୍ର ଯାଇକରି ମାଆଙ୍କୁ ନୂଆ ପିନ୍ଧିକିରି ଗୋଟେ ପ୍ରଣାମ କରିଦେଇକିରି ପଳେଇ ଆସିଥିବେ। ଠିକ୍ ଅଛି, କାହାକୁ କିଛି ମନା ନାହିଁ। କିନ୍ତୁ ପ୍ରକୃତରେ ଭଗବାନ କେଉଁଠି ଅଛନ୍ତି, ଆମେ ତାଙ୍କୁ ଜାଣିବା ଦରକାର। ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ ଲେଖୁଛନ୍ତି, "Temples to the Godhead none can see."
ଆମେ ପୁରୀ ମନ୍ଦିରକୁ କାହିଁକି ଯାଉଛୁ ନା ଜଗନ୍ନାଥଙ୍କୁ ଦେଖିବାକୁ ଯାଉଛୁ। ଲିଙ୍ଗରାଜ ମନ୍ଦିରକୁ ଧରିକିରି ଆମେ ଭୁବନେଶ୍ୱରକୁ ଯାଉଛୁ ମନ୍ଦିର, କାରଣ ଆମେ ତାଙ୍କୁ ଜାଣିଛୁ, ସେଇଥିପାଇଁ ଆମେ ଯାଉଛୁ। କିନ୍ତୁ ଶ୍ରୀ ଅରବିନ୍ଦ ଓଲଟା କହୁଛନ୍ତି କ'ଣ? ଗୋଟେ ମନ୍ଦିରଟାକୁ ଯେତେବେଳେ ଦେଖୁଛନ୍ତି, ଆପଣ ସେଠିକି ଯିବେ ନାହିଁ, କାରଣ ମନ୍ଦିରରେ ହୁଏତ ଯଦି ବାହାରୁ ଜାଣିନଥିବେ, ସେ ହୁଏତ ଅଲଗା ପର୍ପସ୍ରେ କ'ଣ ତିଆରି ହେଇଥିବ। ଲୋକ ତାଙ୍କର ଘରଟାକୁ ସୁନ୍ଦର ଦେଖାଯିବା ବୋଲି ମନ୍ଦିର ଡିଜାଇନ୍ ମଧ୍ୟ କରିଥାନ୍ତି। କୌଣସି ତାକୁ ଗୋଟେ ବାପା ମାଆର ସମାଧି ସ୍ଥଳକୁ ମଧ୍ୟ ଲୋକ ମନ୍ଦିର ଭାବରେ ତିଆରି କରିଥାନ୍ତି। ତେଣୁ ଆପଣ କହିପାରିବେ ନା ଏଇଟା ମନ୍ଦିର କିମ୍ବା ସମାଧି ସ୍ଥଳ କିମ୍ବା ମନ୍ଦିର ମୋର ଘରଟା ଏମିତି ସଜା ହେଇଛି, କହିପାରିବେ ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଓଲଟା ଲେଖୁଛନ୍ତି, "Temples to the Godhead none can see." ଗଡ୍ ହେଡ଼୍ଟା ଆପଣଙ୍କୁ ଟେମ୍ପୁଲକୁ ନେଉଛି। ଜଗନ୍ନାଥ ପୁରୀକୁ ନେଉଛନ୍ତି, ଲିଙ୍ଗରାଜ ସେଠିକି ନେଉଛନ୍ତି, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟଙ୍କ ନାଁ ଶୁଣି ଆପଣ କୋଣାର୍କ ଯାଉଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, "Temples to the Godhead", ମନ୍ଦିରଟା ନେଇକରି ଯାଉଛି ଭଗବାନଙ୍କ ପାଖକୁ, ନନ୍ can scene, ତାକୁ କେହି ଦେଖିପାରିବେନି। ଏପଟେ ଯେଉଁଟା ଦେଖାଯାଉଛି, ଆମ ମାଇଣ୍ଡଟା ସେଟଅପ୍ ହେଇଛି, ଆମେ ସେଇ ଅନୁପାତରେ ଯାଉଛୁ, ଦେଖୁଛୁ। କିନ୍ତୁ ମନ୍ଦିରଟା ଯେ ଭଗବାନଙ୍କ ପାଖକୁ ନେଇକରି ଯାଉଛି, ସେ କଥା କାହା ମୁଣ୍ଡରେ ନାହିଁ। ତଥାପି ମୁଁ ଆପଣଙ୍କୁ ଆରମ୍ଭ କରିବା ପୂର୍ବରୁ କହିବା କଥା ଏବେ ବି ଆପଣଙ୍କୁ କହୁଛି, ଯେତିକି ସମୟ ବସିବେ ବହୁତ କନସିୟସଲି ବସନ୍ତୁ, କନସିୟସଲି ବସନ୍ତୁ। କାରଣ ସାଧାରଣ ଭାବରେ ଅ ଆ ABCD କହି ଆଡ଼ୁ ସାଡ଼ୁ ଗପ କହିବାର ମୋର କୌଣସି ଇଚ୍ଛା ବି ନଥିଲା, ଆଜି ବି ନାହିଁ। ତେଣୁ ଅନ୍ତତଃ ମୁଁ ଆପଣଙ୍କୁ ଯେତେବେଳେ ଆଲୋଚନା କରୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ଗଭୀରତା ଭିତରକୁ ଯିବାକୁ ପଡ଼ିବ। ନହେଲେ ତାକୁ ତ ଆପଣ ପଢ଼ି ସାରିଛନ୍ତି, ଗୋଟିଏ ପଢ଼ି ସାରିଛନ୍ତି, କେତେ କ୍ଲାସ୍ ହେଇଥିବ, ଅନେକ କ୍ଲାସ୍ ସାରିକି ଆପଣ ସବୁ ପଢ଼ି ସାରିଛନ୍ତି, କିଛି କିଛି ତାର ଆଉଟଲାଇନ୍, ସମରି, କିଛି ଜିଷ୍ଟ କିଛି କିଛି ପାଇଛନ୍ତି। ତାହେଲେ ଆମକୁ ଡାକିବାର କାରଣ କ'ଣ ହେଉଛି? ଯେଉଁଟା ନ ଜାଣିଛନ୍ତି, ଯେଉଁଟା ତା ଭିତରେ ଲେଖା ନ ହେଇଛି, ସେଇଆକୁ ଆମେ କହିବାକୁ ଆସିଛୁ, କିନ୍ତୁ ସେଇ ଆଧାରରେ। ତେଣୁ ଧନ୍ୟବାଦ, କୃତଜ୍ଞତାର କିଛି ମୂଲ୍ୟ ବି ନାହିଁ, କିଛି ମୂଲ୍ୟ ବି ନାହିଁ। ଧନ୍ୟବାଦ ଦେଲେ କେହି ବଡ଼ କେହି ଦେଉ ବା ନ ଦେଉ ଫୁଲମାଳ, କିଛି କରତାଳି, କିଛି ହୁଳହୁଳି, କିନ୍ତୁ ଜୀବନଟାକୁ ବୁଝିବାର ଅଛି। ଏଇ ଜୀବନଟା ଏକ ନାଟକ, ମୁଁ ଯେ କଳଙ୍କିତ ତାର ନାୟକ। ତେଣୁ ସେଇ ଯେଉଁ କଳଙ୍କିତ ଦାଗକୁ କାଢ଼ିଦେବା ପାଇଁ ଯାହା ଦରକାର, ମୁଁ ସେଇ ଜିନିଷ ଆପଣଙ୍କୁ କେବଳ କହୁଛି। ଏ ଜିନିଷ ନାହିଁ, କାରଣ ୟାକୁ ପଢ଼ି ସାରିଛନ୍ତି। ଯାହା ନ ଜାଣିଛନ୍ତି ତାକୁ ହିଁ କେବଳ ଜଣାଇବା ହେଉଛି ଆମର ଉଦ୍ଦେଶ୍ୟ, କିନ୍ତୁ ସମ୍ପୂର୍ଣ୍ଣ ଜଣାପାରିବନି। ଗୋଟିଏ ଲାଇନ୍ ଆଲୋଚନା କଲେ ମଧ୍ୟ ଦିନକରେ ସାରିବନି, ଗୋଟେ ୱାର୍ଡ଼ ମଧ୍ୟ ସରିବ ନାହିଁ। ତେଣୁ ଆମେ ଯେତିକି ଆମେ ସମ୍ଭବ ଆମେ କହିବା। ତେଣୁ କିଛି ଦରକାର ନାହିଁ ଧନ୍ୟବାଦ, କୃତଜ୍ଞତା କିଛି କହିବା ଦରକାର ନାହିଁ। ଭଲ କହିଲେ, ଖରାପ କହିଲେ କିଛି ଦରକାର ନାହିଁ, କେବଳ ଶୁଣନ୍ତୁ। ଯଦି ଶୁଣିବେ, ଆପଣଙ୍କର ବହୁତ ଭିତରକୁ କିଛି ଯିବ, ଅନେକ ଗଭୀରତା ଭିତରକୁ ହୁଏତ ଆମେ ତା ଭିତରକୁ ଯିବା। ତେଣୁ ଶ୍ରୀ ଅରବିନ୍ଦ ଏଠି କ'ଣ କହିଲେ? "Temples the Godhead none can see." ମନ୍ଦିରଟା ଅଛି, ମନ୍ଦିରଟା ଆପଣଙ୍କୁ ବାଟ କଢ଼େଇକିରି ଭଗବାନଙ୍କ ପାଖକୁ ନେଉଛି, କିନ୍ତୁ ନନ୍ can C, ତା ପଛରେ ଉଦ୍ଦେଶ୍ୟ କ'ଣ? କାରଣ ମଣିଷର ଚେତନା ସେଠିକି ଯାଇନାହିଁ, ମଣିଷର ପାଦ ସେପଟକୁ ଯାଇନାହିଁ। କେମିତି କ'ଣ ଯାଇନାହିଁ ନା ଆପଣଙ୍କୁ ଯେଉଁ ଟେମ୍ପୁଲ ହେଉଛି, ଶରୀର ହେଉଛି ଆପଣଙ୍କର ମନ୍ଦିର। ଶ୍ରୀ ଅରବିନ୍ଦ ତାକୁ ବୁଝାନ୍ତି, କ'ଣ କହୁଛନ୍ତି? "Body is the chrysalis of the soul." ଏ ଶରୀରଟା ହେଉଛି କ'ଣ ନା ଆତ୍ମା ପାଇଁ ହେଉଛି ଗୋଟିଏ ଠଣା, କୋଷ, ମନ୍ଦିର। ତେଣୁ ଏ ଶରୀରଟା ହେଉଛି ମନ୍ଦିର। ମନ୍ଦିରଟା ବାଟ ଦେଖେଇ ଦେଖେଇକି ନେଉଛି କେଉଁଠି ନା ଭଗବାନଙ୍କ ପାଖକୁ। ଆଚ୍ଛା, ଶରୀର ଯଦି ମନ୍ଦିର ହୁଏ, ତା ଭିତରେ ଅନେକ କୋଷ ଅଛି। ତାର କେଉଁ ଗୋଟିଏ କୋଷରେ, ଡିପେଷ୍ଟ ଗଭୀରତା ଭିତରେ କ'ଣ ଥିବ ନା ଭଗବାନ ଅଛନ୍ତି। ସେଇଟାକୁ ଦେଖେଇବା ପାଇଁ ଶରୀର ରୂପକ ମନ୍ଦିର ବାଟ କଢ଼େଇ ଦେଖୁଛି, କିନ୍ତୁ କେହି ଦେଖିପାରୁନାହାନ୍ତି। କାହିଁକି ଦେଖିପାରୁନାହାନ୍ତି ନା କେହି ଚୈତ୍ୟସତ୍ତା କ'ଣ, ମା ଭଗବାନ ତା ଭିତରେ କେମିତି ଅଛନ୍ତି, କାହିଁକି ଅଛନ୍ତି, ଏସବୁ କିଛି ବୁଝନ୍ତି ନାହିଁ। ତେଣୁ ଏ ଯେଉଁ ଯାଆନ୍ତି, ଯେଉଁଟା ବାଟରେ ଯେଉଁଠି ଦେଖାଯାଉଛି, ଯେଉଁ ମନ୍ଦିର ପଡ଼େ, ଯେଉଁଥିରେ ଯେଉଁ ଭଗବାନ ଦେଖାଯାଆନ୍ତି, ତାକୁ ଗୋଟେ ସେ କଳ୍ପନାରେ, କାୟାକଳ୍ପତାରେ ନେଇ ଆସିଛି, ତାକୁ ଦେଖିକି ଯାଆନ୍ତି, ମୁଣ୍ଡିଆ ମାରିଦିଅନ୍ତି, ପଳେଇ ଆସନ୍ତି। ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦିଏ। ତେଣୁ ମା କହିଲେ, ସେକେଣ୍ଡ ଷ୍ଟେପ୍ରେ ଯେତେବେଳେ କହିଲେ ଫାଇଣ୍ଡ ଦ ଡିଭାଇନ୍, କେଉଁଠି ଗୋଟେ ଅଛନ୍ତି, ଆପଣ ଯାଇକରି ଖୋଜିକିରି ପାଇବେ। ଏପର୍ଯ୍ୟନ୍ତ ଆମେ ବୋଧେ ଠିକ୍ ଭାବରେ ପାଇନାହୁଁ, କାରଣ ଦେଖାଯାଉଥିବା ମନ୍ଦିର ଭିତରକୁ ଯାଉଛନ୍ତି, କିନ୍ତୁ ପ୍ରକୃତରେ ଭଗବାନ ଯିଏ ଭିତରେ ଅଛନ୍ତି ତାକୁ ଆମେ ଯାଇନୁ। ସେକେଣ୍ଡ ରହୁଛନ୍ତି to become the divine. Become the divine ହେଉଛି ଆହୁରି difficult step, comparatively difficult step to become the divine. ହେବାକୁ ପଡ଼ିବ। ମଣିଷଟା ଦେବତା କେମିତି ହେବ? ଆପଣ କହିବେ ଗୋଟେ ଭଲ ଲୋକ ଥିଲା, ଦେବତା ଭଳିଆ ଦେଖାଯାଉଥିଲା, କହିଦେଲେ କ'ଣ ସେ ଦେବତା ହେଇଯାଏ? ଚିନ୍ତା କରନ୍ତୁ। ହେଲା ସେ ଗୋଟେ ମୋରାଲ ମନ ଥିବ, କ'ଣ ଗୋଟେ ହେଇଥିବ। ଶ୍ରୀ ଅରବିନ୍ଦ କହୁଛନ୍ତି ମଣିଷ ଦେବତା ହେବାର ସଂଜ୍ଞା କ'ଣ, ତାକୁ ବୁଝାଉଛନ୍ତି। God must be born. ପାଠ ଭିତରକୁ ଧୀରେ ଧୀରେ ପଶନ୍ତୁ। ସବୁ ଯାକ ତ କହିବି ସମ୍ଭାବନା ନାହିଁ, ମୁଁ ଗୋଟେ ଗୋଟେ ଲାଇନ୍ କହିବି। God must be born in man. ଭଗବାନ କ'ଣ କରିବେ ନା ମଣିଷ ଭିତରେ ଜନ୍ମ ନେବେ। That man, ଯାହା ଭିତରେ ଜନ୍ମ ନେବେ, ବିଙ୍ଗ ହ୍ୟୁମାନ୍। ମଣିଷର ଆଉ ଗୋଟେ ସ୍ତର ହେଉଛି, ସେ ହେଉଛି ହ୍ୟୁମାନ୍। ହେଇସାରିଲା ପରେ କ'ଣ? May grow even as God, guarantee ନାହିଁ, may grow even as God. କିନ୍ତୁ ଆମେ କଳ୍ପନା କରିଦେଉଛୁ କ'ଣ ନା ମା କହିଛନ୍ତି ଏଇଆ, ଆମେ ହେଇଯାଇଛୁ। ଆଉ କୃଷ୍ଣ ବି ମାଆଙ୍କର ସନ୍ତାନ, ଗଣେଶ ବି ମାଆଙ୍କର ସନ୍ତାନ, ମୁଁ ବି ମାଆଙ୍କର ସନ୍ତାନ। ଅତଏବ କୃଷ୍ଣ ଆଉ ଭଗବାନ ଇଏ ଗଣେଶ ଦୁଇ ଜଣଙ୍କୁ ଦୁଇ ପଟରେ ପକେଇକି, ଦୁଇ କାନ୍ଧରେ ହାତ ପକେଇକିରି ଚାଲିବି, ମୁଁ ବି ମୋତେ ଖୁସି ହେବି ଯେ ଗର୍ବ କରିବି ଯେ ମୁଁ ମଧ୍ୟ ମାଆଙ୍କ ସନ୍ତାନ, ଭଗବାନ ହେଇଗଲି। ଆଉ ଏମିତି କିଛି ହୁଏନି।
ଏମିତି କିଛି ହୁଏନି, ଭୁଲ ଜିନିଷ। ତେଣୁ ତା ଭିତରକୁ ଯିବାକୁ ପଡ଼ିବ, ଷ୍ଟେପ୍ ସବୁ ଅଛି ବିଭିନ୍ନ। ସେମିତି ଯଦି ମା ଯାଇକରି ଆପଣଙ୍କୁ କରିଦେବେ, ତାହେଲେ ମୋର କିଛି କରିବାର ନାହିଁ। To become the divine third ହେଉଛି ସେଠୁ। ତେଣୁ ସେଥିପାଇଁ ଚେଷ୍ଟା କରିବେ। ଥାର୍ଡ଼ଟା ହେଉଛି କ'ଣ? To manifest the divine. Manifest the divine, it is the very dangerous step. କେମିତି ନା ଭଗବାନ ଅଛନ୍ତି, କିନ୍ତୁ ଅନମାନିଫେଷ୍ଟ ହେଇକି ରହିଛନ୍ତି। କାହିଁକି ଅନମାନିଫେଷ୍ଟ ହେଇକି ରହିଛନ୍ତି? ଆପଣ ଡାକି ଦେଉଛନ୍ତି, ଭଗବାନ ଆସିଗଲେ, କିନ୍ତୁ ସେ ଆସିଗଲା ପରେ ତାଙ୍କୁ ଆଉ ସ୍ୱୀକାର କରୁନାହାନ୍ତି, ସ୍ୱାଗତ କରୁନାହାନ୍ତି। ତେଣୁ ଭଗବାନ କ'ଣ କରିଛନ୍ତି ନା ଏମିତି ଆସିକରି ରହିଛନ୍ତି, ଅନମାନିଫେଷ୍ଟ ହେଇକରି ମ୍ୟାଟର ଭିତରେ ଅଛନ୍ତି, ଇନକନସିଏଣ୍ଟ ଭିତରେ ରହିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ for the up to the rapid movement of the soul. ସେମିତି ସେ ବାହାରି ଆସନ୍ତେ, ସେ କ'ଣ ଜାଣିନାହାନ୍ତି ମୁଁ ତ ଏଇଠୁ ଆସିଛି, ଏଇ କାମ ପାଇଁ ଆସିଛି? ସେ ହୁକିରି ବାହାରି ଆସନ୍ତେନି। କିନ୍ତୁ ଆସୁନାହାନ୍ତି କାହିଁକି ନା ଏପର୍ଯ୍ୟନ୍ତ ପୃଥିବୀ ବା ପାର୍ଥିବ ଚେତନା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ତେଣୁ ସେ ଇନକନସିଏଣ୍ଟ ଭିତରେ, ମ୍ୟାଟର ଭିତରେ ଅପେକ୍ଷା କରି ଯାଇଛନ୍ତି କେତେବେଳେ ମୋର ସନ୍ତାନ ଏ ପୃଥିବୀ ପ୍ରସ୍ତୁତ ହେବ, so that I can step out. ମୁଁ କ'ଣ କରିବି? ବାହାରି ଆସିବି। ସୋ ଏଇଟା ଆପଣଙ୍କୁ ଯେମିତି ଇଜି ଲାଗୁଛି, ଆପଣଙ୍କୁ ସେମିତି ନୁହେଁ। ସେଇ ଜିନିଷଟା କରିବା ପାଇଁ, ଟୁ ମାନିଫେଷ୍ଟ ଦ ଡିଭାଇନ୍, ଅନମାନିଫେଷ୍ଟ ହେଇକି ରହିଛନ୍ତି, ତାଙ୍କୁ ମାନିଫେଷ୍ଟ ଡିଭାଇନ୍ କରିବା ପାଇଁ ହେଉଛି ଆପଣଙ୍କର ଆସିବା ପାଇଁ। ଯାହା ହଉ, ଆମେ ଯେଉଁ ଏଠିକି ଯେଉଁ ଯିବା, ସେଥିରେ କ'ଣ ହେଉଛି? ମୁଖ୍ୟତଃ ରୋଗ, ଶୋକ, ଝଗଡ଼ା, ବାର୍ଦ୍ଧକ୍ୟ, ଏଇସବୁ ଯେଉଁ ଜିନିଷ ଅଛି, ସେଇ ଯେଉଁ ଶରୀର ଟ୍ରାନ୍ସଫର୍ମେସନ୍, ଏସବୁ ବିଭିନ୍ନ ଜିନିଷର ହୋପଫୁଲି ତା ଦେହରେ ଲେଖା ହେଇଥିବ, କାରଣ ମୁଁ ଏପର୍ଯ୍ୟନ୍ତ ସେ ଚାପ୍ଟରକୁ ଦେଖିନାହିଁ। ତେଣୁ ଦୁଇଟି ତିନୋଟି, ହୋପଫୁଲି ଆମେ ଦୁଇ ତିନିଟା କୋଶ୍ଚିନ୍କୁ ଆଜି ଦେଖିବା ଚେଷ୍ଟା କରିବା। ଏ ଯେ ବିଗ୍ ଷ୍ଟେପ୍ କ'ଣ କହୁଛନ୍ତି? ଗୋଟିଏ ପ୍ରଶ୍ନ ପଚରା ହେଇଛି। ପ୍ରଥମ ପ୍ରଶ୍ନ ଏଥିରେ ବୋଧେ ମୋତେ ଲାଗୁଛି ଅନେକ ପ୍ରଶ୍ନ ମାନେ ଅଛି ଆ ଭିତରେ, ଲାଗୁଛି ପ୍ରାୟ 40ଟା ଖଣ୍ଡ ପ୍ରଶ୍ନ ବୋଧେ ଥିବ। ମୁଁ ହୋପଫୁଲି ମୁଁ ଯାହା ଅନୁମାନ କରୁଛି, ଏ ତା'ର କାୟାକଳ୍ପ ଦେଖି ସାରିଲା ପରେ ମୋତେ ଅନୁମାନ ହେଉଛି, ଆପଣମାନେ ପଢ଼ିଛନ୍ତି, 40ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଅଛି ଯେତିକି ଯାହା ଲକ୍ଷ୍ୟ କରୁଛି। ତେଣୁ 40ଟାରୁ ଉର୍ଦ୍ଧ୍ୱ। ପ୍ରଥମ ପ୍ରଶ୍ନରେ ଗୋଟେ ପ୍ରଶ୍ନ ପଚାରୁଛନ୍ତି କେହି ଜଣେ ଅଭିଳାଷୀ, ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତୁମେ କହିବା ତା ପୂର୍ବରୁ ଅନେକ ବାଟ ଯାଇଛି, ଯେଉଁଠୁ ସେ ଚାପ୍ଟର ଆରମ୍ଭ ହୋଇଛି, ମୁଁ ସେ ଲକ୍ଷ୍ୟର ପ୍ରଥମ କୋଶ୍ଚିନ୍। ଆପଣଙ୍କ କହିବା କଥା ଯୁକ୍ତିଯୁକ୍ତ ମନେ ହେଉଛି, ସେଥିରେ ବିଶ୍ୱାସ ମଧ୍ୟ ହେଉଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଯୁଗ ପରିବର୍ତ୍ତନର ସମୟରେ ମଣିଷକୁ କ'ଣ କରିବାକୁ ହେବ? ତିନିଟା ଜିନିଷ ଥିଲା କହିଛନ୍ତି। ଏଇ ଯେଉଁ ଲୋକ ଯିଏ ଯାଇଛନ୍ତି, ଯେଉଁମାନେ ପ୍ରଶ୍ନ ପଚାରିଛନ୍ତି, ହୋପଫୁଲି ମୁଁ ସେମାନଙ୍କୁ ଜାଣିଛି, କାରଣ ମୁଁ ସେଠି ରହୁଥିଲି, ସମସ୍ତେ ଯାଉଥିଲେ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିଲା। ସେଇ ସମୟ ହୋପଫୁଲି ଯେଉଁ ଲଞ୍ଚ ଆୱାର ପରେ ପରେ ସେଠି ଦଳେ ଯାଇକରି ବସୁଥିଲେ, କବାଟ ବନ୍ଦ କରିକି ସେମାନେ ସବୁ କୋଶ୍ଚିନ୍ ପଚାରୁଥିଲେ। ଯିଏ ଯାଉଥିଲେ ଅଲମୋଷ୍ଟ ମୁଁ ସେମାନଙ୍କୁ ଜାଣିଛି, କିନ୍ତୁ ମୁଁ ଯାଏନି, ମୁଁ ମାସ ବ୍ୟତୀତ ଅନ୍ୟ କୁଆଡ଼େ ଯାଏନି। ତେଣୁ ରେୟାରଲି ମୋ ଦୃଷ୍ଟିରେ ପଡ଼େ ଆଉ, କାରଣ ମୋର ଦୁଇ ତିନିଟା ସତ୍ୟ, ଶ୍ରୀ ଅରବିନ୍ଦଙ୍କ ସମାଧି, ଶ୍ରୀ ଅରବିନ୍ଦ, ଶ୍ରୀମା, ସମୁଦ୍ରକୂଳ, ସାବିତ୍ରୀ। ତେଣୁ ଆରି ଭିତରେ ମୋର ଜୀବନ ଯାଏ, ଅନ୍ୟ କିଛି ମୁଁ କିଛି ଭାବେନି। ତାରି ଭିତରେ ବୁଲେ, ସବୁ କରେ, କିନ୍ତୁ ମୁଁ ବୁଲେ ନା। ଅନ୍ତତଃ ପଣ୍ଡିଚେରୀ ଯେଉଁ ଟେନ୍ୟୁର ଥିଲା, ମୁଁ ତାରି କଥା କହୁଛି। ତେଣୁ ସେତିକିବେଳେ ତାକୁ ବାବାଜୀ ମହାରାଜ ଉତ୍ତର ଦେଉଛନ୍ତି, ପ୍ରଥମେ ବ୍ୟକ୍ତିକୁ ନିଜ ଜୀବନର ଲକ୍ଷ୍ୟ ବିଷୟରେ ଜାଣିବାକୁ ପଡ଼ିବ, ସେଇ ଅନୁପାତରେ ତାକୁ ପ୍ରଯତ୍ନ ହେବାକୁ ପଡ଼ିବ। ମୁଁ ନ ଜାଣିଲେ କ'ଣ କରିବା ପାଇଁ ଯାଉଛି? ମନେ କରନ୍ତୁ ଆପଣମାନଙ୍କୁ ବା ଆପଣମାନଙ୍କୁ ଆପଣଙ୍କର ମା ବାପା କ'ଣ କରିଛନ୍ତି? ପଠେଇ ଦେଇଛନ୍ତି, ବ୍ୟାଗ୍ଟା ଦେଇକରି ଦେଇଛନ୍ତି, ପଇସା ଦେଇକରି ପଠେଇଛନ୍ତି, କିନ୍ତୁ କିଛି କହିନାହାନ୍ତି ଆଣିବା ପାଇଁ। କୋଉଠିକୁ ଯିବ କହିନାହାନ୍ତି, ପଇସା ଦେଇକି ପଠେଇଛନ୍ତି। ଆପଣ ଗଲେ, ବୁଲିଲେ, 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 ଯଦି ଇଚ୍ଛା ହେବ କିଛି କିଣି ଆଣିବ, ଯଦି ଇଚ୍ଛା ନ ହେବ ପୁଣି ଫେରି ପଳେଇ ଆସିବେ। କିନ୍ତୁ ଅନ୍ the other hand ଆଉ ଜଣେ ମା ତା ପିଲାଟାକୁ ଗୋଟେ ଲିଷ୍ଟ ଦେଇକରି ପଠେଇଛି, ବାବା ପଇସା ନେଇଯିବୁ, ଲିଷ୍ଟଟା ନେଇଯିବୁ, ଏଇ ଏଇ ଜିନିଷ ଏଇ ଜାଗାରୁ କିଣିକିରି ଆଣିବୁ। ତେଣୁ ସେ କିଣିକିରି ନେଇ ଆସିବ, ତାର କିଛି ଅସୁବିଧା ନାହିଁ। ତେଣୁ ପ୍ରଥମେ ହେଉଛି କ'ଣ ନା ଲକ୍ଷ୍ୟହୀନ ଜୀବନ। ଲକ୍ଷ୍ୟ କ'ଣ ସେ ଜାଣିନି, ଯାଇଛି ବୁଲୁଛି ବୁଲୁଛି। ଶ୍ରୀ ଅରବିନ୍ଦ ଯାହାକୁ କହନ୍ତି, "Ignorant like men know not why they live." ଗୋଟେ ପ୍ରଜାତିର ବ୍ୟକ୍ତି, ଜନ୍ତୁ ଅଛନ୍ତି, ଯାହା ସତ୍ତା ଅଛନ୍ତି, ତାକୁ କୁହାଯାଏ ମଣିଷ। ସେମାନେ କ'ଣ କରନ୍ତି? ଇଗ୍ନୋରାଣ୍ଟ, ଅଜ୍ଞାନ। Know not why they live, କାହିଁକି ବଞ୍ଚିଛନ୍ତି ସେମାନେ ଜାଣନ୍ତିନି। ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଉଛନ୍ତି, ଯାହା କହୁଛନ୍ତି ଭାରି ତ କାନ୍ଦ ଲାଗିବ, ଦୁଃଖ ଲାଗିବ, କିନ୍ତୁ କାନ୍ଦିବାକୁ ପଡ଼ିବ, ଦୁଃଖ କରିବାକୁ ପଡ଼ିବ। ହେବା ପାଇଁ ମୋର ଅଛି, ହେବା ପାଇଁ ପଡ଼ିବ। ଜଣେ ଲୋକ କହିବ ମୁଁ ABCD ଜାଣିଛି, ABCD ଜାଣିଲେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବୋଲିକିରି, କଷ୍ଟ ଆକାଉଣ୍ଟାଣ୍ଟ ବୋଲିକି ଲେଖିଦେଇପାରିବି, କାରଣ ABCD ଭିତରେ ସବୁ ଯାକ ସମ୍ଭବ। କିନ୍ତୁ ଏ ABCD ସିନା ନେଇକରି cost chartered accountant, cost accountant, MBBS, ମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ୟାକୁ ସବୁ ସିନା ଲେଖିଦେଇପାରିବୁ, ସିଭିଲ୍ ସର୍ଭିସ୍ ୟାକୁ ଲେଖିଦେଇପାରିବୁ, କିନ୍ତୁ ହେଇପାରିବୁନି ନା। ହେବା ପାଇଁ ହେଲେ ହେବ। ଗୋଟେ ଲୋକ କହିବ ନାଇଁ ମୁଁ ଚେଷ୍ଟା କରିବି, ଦୁଇ ଚାରି ପାଦେ ଖଣ୍ଡ ଯିବି, ସେଣ୍ଟେନ୍ସ ଫର୍ମେସନ୍ ଜାଣିଛି, ଏସେ ପାରାଗ୍ରାଫ ଫର୍ମେସନ୍ ଲେଖିଛି, ପଢ଼ିଛି, ଦଶମ 12 ପର୍ଯ୍ୟନ୍ତ ପଢ଼ିଛୁ, କ'ଣ କିଛି ଅସୁବିଧା ନାହିଁ। ଅନ୍ତତଃ ସେମାନେ ପଢ଼ିନାହାନ୍ତି, ତୁ କିଛି କିଛି ପଢ଼ିବୁ, କିନ୍ତୁ ତାକୁ ତ ନେଇକି ତୁ IAS ପାଇପାରିବୁନି ନା। ଜ୍ୱରଟା ହେଇଛି, ପାରାସିଟାମଲ୍ ଖାଇବା କଥା, କିନ୍ତୁ ସବୁ ଜ୍ୱର ପାଇଁ ତ ପାରାସିଟାମଲ୍ଟା ପ୍ରଯୁଜ୍ୟ ନୁହେଁ ନା। ତେଣୁ ଯେଉଁଥିପାଇଁ ଯାହା ଦରକାର ସେଥିପାଇଁ ସେଠିକି ଯିବାକୁ ପଡ଼ିବ, ସେଥିପାଇଁ ପଢ଼ିବାକୁ ପଡ଼ିବ, ଯିବାକୁ ପଡ଼ିବ। ଯେତିକି ଜାଣିଛନ୍ତି ଠିକ୍ ଅଛି। ଅନ୍ୟ ଗୋଟେ ସମୟ ଥିଲା କିଛି ପଢ଼ା ହେଇନଥିଲା, ବର୍ତ୍ତମାନ କିଛି କିଛିଟା ପଢ଼ା ହେବା ଆରମ୍ଭ କଲାଣି, କିନ୍ତୁ କିପ୍ ରିଡ଼ିଂ, କିପ୍ ରିଡ଼ିଂ। କେତେ ଜନ୍ମ ଲାଗିବ ତାର ଠିକ୍ ନାହିଁ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଜାଣିଛି ଏସବୁ ଜିନିଷ ନାହିଁ। କୁହ କେଉଁ ଚେତନାର, ଇଏ ତ ହେଉଛି ଲେଖା ହେଇଥିବା ପାଠ।
ଅନେକ ଲେଖା ହେଇଛି, 90 10% ଲେଖା ହେଇଛି, 90% ଲେଖା ହେଇନି। ତା ଭିତରକୁ ଯେତେବେଳେ ଯିବେ, ହଜିଯିବେ, ତଲ୍ଲୀନ ତନ୍ମୟ ହଜିଯିବେ ତା ଭିତରେ। କେତେ ଯୁଗ କେତେ ଜନ୍ମ ତା ଭିତରେ ଆସିବ, ନୂଆ ନୂଆ ଜିନିଷ ଦେଖିବେ, କଳ୍ପନା କରିପାରିବେ ନାହିଁ। ତେଣୁ make reading a habit. ତେଣୁ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଆସି ପହଞ୍ଚିବା। ତେଣୁ ଲକ୍ଷ୍ୟଟା କ'ଣ ମୁଁ ଟିକେ ଜାଣିଗଲା ପରେ ମୁଁ ତା ଆଡ଼କୁ ଯିବି। ମୁଁ ଲକ୍ଷ୍ୟଟାକୁ ଯିବା ପୂର୍ବରୁ, ଲକ୍ଷ୍ୟଟା ଯିବା ପୂର୍ବରୁ ମୁଁ ଆପଣଙ୍କ ଆଗରେ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ବଡ଼ ସୁନ୍ଦର ଜିନିଷ କହୁଛି ଶ୍ରୀ ଅରବିନ୍ଦ। ଅନ୍ତତଃ ଆଜି ଯେଉଁ ଇଏ କ୍ଲାସ୍ ଭିତରେ, ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ ହିସାବରେ ମୁଁ ଆପଣଙ୍କୁ କହୁଛି, what is the object of life? ଜୀବନର ଲକ୍ଷ୍ୟ କ'ଣ? ଯଦି ଗୋଟେ ସାଧାରଣ ଲୋକକୁ ଆପଣ ପ୍ରଶ୍ନ ପଚାରିବେ ଜୀବନର ଲକ୍ଷ୍ୟ କ'ଣ, ସେ ସୁନ୍ଦର ଭାବରେ କହିବା ଆରମ୍ଭ କରିବ। ସୁନ୍ଦର ଭାବରେ କ'ଣ ଆରମ୍ଭ କରିବ? ରୋଟି, କପଡ଼ା, ମକାନ। ନ୍ୟାଚୁରାଲି ଯଦି ଇକୋନୋମିକ୍ ଷ୍ଟୁଡେଣ୍ଟର ଆପଣ ହେଇଥିବେ, ପାଠ ପଢ଼ିଥିବେ, ଜୀବନ ବିଷୟରେ କିଛି କିଛି ଜାଣିଥିବେ, କ'ଣ ନା ଜୀବନର ଲକ୍ଷ୍ୟ ହେଉଛି କ'ଣ ନା ରୋଟି, କପଡ଼ା, ମକାନ। ଖାଇବୁ, ଭଲ ପିନ୍ଧିବୁ ଆଉ ଗୋଟେ ଭଲ ଘରେ ରହିବୁ, ଏଇ ହେଉଛି ଜୀବନର ଲକ୍ଷ୍ୟ। କାହାକୁ ଜଣେ ପଚାରିଲା, କହିଲା, ବାବୁରେ ଶୁଣିଲୁ ନା କ'ଣ ତୋ ଜୀବନର ଲକ୍ଷ୍ୟ କ'ଣ? ଭଲକିରି ଭଲକିରି ଯାଆନ୍ତୁ, କିଛି ସମୟ ତ ଆମେ ଆ ଭିତରେ ରହିବା, ତେଣୁ ଭଲକିରି ବୁଝିବାକୁ ଚେଷ୍ଟା କରନ୍ତୁ। ଯାହା କହୁଛି ଅନ୍ତତଃ ସାବିତ୍ରୀକୁ ଛୁଉଁନି। ସାବିତ୍ରୀ ଛୁଇଁଲେ ତ ଆପଣ କ'ଣ କ'ଣ ହେଇଯିବେ ତା ଭିତରେ। ତାପରେ ମୁଁ ତାକୁ ବିଶେଷ ଛୁଉଁନି, କିନ୍ତୁ ଅନ୍ତତଃ ବେସିକ୍ ଜିନିଷ ଗୁଡ଼ାକ, ଅତ୍ୟଧିକ ଟପ୍ ଫିଲୋସଫି ଆଡ଼କୁ ମୁଁ ଯାଉନି। ମୁଁ କେବଳ ଆପଣଙ୍କୁ ବେସିକ୍ ଜିନିଷ କହୁଛି, ଯେଉଁଗୁଡ଼ାକି ନିହାତି ଜାଣିବା ଦରକାର। ତେଣୁ କ'ଣ ଗୋଟେ କହୁଛନ୍ତି ନା ରୋଟି, କପଡ଼ା, ମକାନ। ଗୋଟେ ଲୋକକୁ ଯାଇକି ଡାକି ପହଞ୍ଚିଲେ, ବାବା ତୋର କ'ଣ? ନା ରୋଟି ଦରକାର। ତାହେଲେ ରୋଟି ମାନେ ଖାଇବୁ ତ? ନା ହଁ। ମୁଁ ତୋତେ ନେଇକରି ମେ ଫେୟାରରେ, ମନେ କରନ୍ତୁ କ୍ରାଉନରେ, ପ୍ରେସିଡେନ୍ସିରେ, ସ୍ୱସ୍ତି ପ୍ରିମିୟମରେ, ମାରିୟନରେ ମୁଁ ତୋତେ ଖାଇବାକୁ ଦେଇଦେବି, କିନ୍ତୁ ତାପରେ ତୋ କଣ୍ଡିସନ୍ ଫୁଲଫିଲ୍ ହେଇଗଲା। ମୋ କଣ୍ଡିସନ୍? ନା କ'ଣ? ନା ଖାଇସାରିଲା ପରେ ତୋତେ ଅନ୍ଧାରରେ ଦେଖି ରଖିଦେବି, ତୋତେ ଅନ୍ଧାରରେ ରହିବାକୁ ପଡ଼ିବ। ଇଏ ଲୋକଟା ସାଙ୍ଗେ ସାଙ୍ଗେ କହୁଛି, ମୋର ଦରକାର ନାହିଁ, ମୁଁ ଖାଇବି ନାହିଁ କି ଅନ୍ଧାରରେ ରହିପାରିବି ନାହିଁ। ଅନ୍ଧାରରେ ରହିବୁ ନାହିଁ ମାନେ ତୋର କ'ଣ ଦରକାର? ନା ଆଲୁଅଟା ଦରକାର। ଓହୋ, ଆଲୁଅ ଦରକାର, ତୁ ମୋତେ ବର୍ତ୍ତମାନ କହୁଥିଲୁ ରୁଟି ଦରକାର ବୋଲିକିରି। ଆଚ୍ଛା, ସେକେଣ୍ଡ ଲୋକକୁ ଡାକିଲେ, ବାବାରେ ତୁ ଶୁଣିଲୁ ନା କ'ଣ, ତୋର କ'ଣ ଦରକାର? ନା ମୋର କପଡ଼ା ଦରକାର। କପଡ଼ା ମାନେ ଡ୍ରେସ୍ ପତ୍ର ପିନ୍ଧିବୁ ତ, ସୁନ୍ଦରିଆ ଡ୍ରେସ୍ ପିନ୍ଧିବୁ, ରଜ ସୁନ୍ଦର ହେଇକି ଚିକଣ ହେଇକିରି ବୁଲିବୁ ଆଉ। ନା ହଁ। ଆଚ୍ଛା, ତୋତେ ମୁଁ ନେଇକରି ଗୋଟେ ରେମଣ୍ଡସର ସୋରୁମ୍ ଭିତରେ ପୁରେଇଦେବି, ଯେଉଁ ଡ୍ରେସ୍ ଯେତେ ପାରିବୁ ପିନ୍ଧିବୁ। ନା ହଁ। ପିନ୍ଧି ସାରି ସାରିଲା ପରେ କ'ଣ ହେବ? ନା କ'ଣ, ଏକୁଟିଆ କରିଦେବି, କାହା ସାଙ୍ଗରେ ମିଶି ପାରିବୁ ନା କଥାବାର୍ତ୍ତା କରିପାରିବୁ। କହିଲା, ନାଇଁ ନାଇଁ ନାଇଁ, ସେ ମୋର ଦରକାର ନାହିଁ, ମୋର ଦରକାର ନାହିଁ। କାହିଁକି ନା ମୋର ଗୋଟେ ପ୍ରେମ ଦରକାର, ମିଶିବି, ସମସ୍ତଙ୍କ ସାଙ୍ଗରେ ଖେଳିବି, ବୁଲିବି, ଗୋଟେ ହସ ଖୁସି ଆଉ। ତେଣୁ ମୁଁ ତାକୁ ଛାଡ଼ିବି। ଓହୋ, ତୋର କପଡ଼ା ଦରକାର ବୋଲି କହୁଥିଲୁ, ବର୍ତ୍ତମାନ ଲଭ୍ ବୋଲି ଦରକାର ଦେଲାଣି। ନା ହଁ, ସେଠି ଲାଇଟ୍ ଦରକାର ଥିଲା, ଏଠି ଲଭ୍ ଦରକାର ଥିଲା, ଅଛି। ଆଚ୍ଛା, ତୃତୀୟରେ ଗୋଟେ ଲୋକ ଡାକିଲେ, ବାବା ତୋର କ'ଣ? ନା ଆଉ ଗୋଟେ ତ ଯାହା ରହିଲା ମକାନ, ଗୋଟେ ଭଲ ଘର। କହିଲା, ଭଲ ଘର? ନା ହଁ। ଆଚ୍ଛା, ତୋତେ ଗୋଟେ ମାନେ ପୁରା 5 star culture, 7 star କଲଚର୍ର ଗୋଟେ ଘର ତୋତେ ଦିଆଯିବ, ସବୁ ସୁବିଧା ଥିବ ତା ଭିତରେ, ସୁଇମିଂ ପୁଲ୍ ଫୁଇମିଂ ପୁଲ୍ ସବୁ ଯାକ ଥିବ, ଖେଳିବୁ, ପ୍ଲେ ଗ୍ରାଉଣ୍ଡ ସବୁ ଯାକ ଥିବ, ଇନଡୋର୍ ଷ୍ଟାଡ଼ିୟମ୍ ସବୁ ଥିବ। ଆଚ୍ଛା, କିନ୍ତୁ ମୋର କଣ୍ଡିସନ୍। ନା କ'ଣ? ତୁ ଖେଳି ସାରିଲା ପରେ ତୋତେ ସେ ଘର ଉପରୁ ପେଲିକିରି ମାରି ଦିଆଯିବ। କହିଲା, ନାଇଁ ନାଇଁ, ମୋର ଦରକାର ନାହିଁ। ନା କ'ଣ? ନା ମୋର ଲାଇଫ୍ ଦରକାର। ନା ତୋ ଲାଇଫ୍ ଦରକାର, ତାହେଲେ ବର୍ତ୍ତମାନ କାହିଁକି କହୁଥିଲୁ ମକାନ ଦରକାର ବୋଲିକିରି? ତେଣୁ ସେଠି ରୋଟି, କପଡ଼ା, ଲୋକ ମକାନ ଦରକାର ଥିଲା, ଏଠି ଲାଇଟ୍, ଲଭ୍ ଆଉ ଲାଇଫ୍ ଦରକାର ହେଲାନି। ତେଣୁ ସମୟର ଗତି ସବୁବେଳେ ପରିବର୍ତ୍ତନଶୀଳ। ପବନ ଦିଗ ବଦଳାଏ, ନଦୀର ସ୍ରୋତ ବଢ଼ି ବଢ଼ିଯାଏ, ସମସ୍ତଙ୍କର ସଂକଳ୍ପ ସବୁବେଳେ ଅଲଗା ଅଲଗା, ଉଲ୍ଟା ଉଲ୍ଟା ହେଇ ହେଇକିରି ଯାଏ। ତେଣୁ ଜୀବନର ଯେଉଁ କାମନା ବାସନା ସବୁ ଓଲଟିଯାଏ, ଜୀବନର ଲକ୍ଷ୍ୟ ମଧ୍ୟ ଓଲଟିଯାଏ। ଆପଣ 10th କ୍ଲାସ୍ରେ ପଢ଼ିଲା ବେଳେ ଯାହା ଚାହୁଁଥିଲେ, +2ରେ ସେ ଲକ୍ଷ୍ୟ ବଦଳିଗଲା। +2ରେ ଯାହା ଚାହୁଁଥିଲେ, ସେ +3କି ବଦଳିଗଲା। +3ରେ ଯାହା ଚାହୁଁଥିଲେ, ସେ ପିଜି ବେଳକୁ ବଦଳିଗଲା। ପିଜିରେ ଯାହା ଚାହୁଁଥିଲେ, ସେ ପିଏଚଡ଼ି କଲା ବେଳକୁ ବଦଳିଗଲା। ପିଏଚଡ଼ି କରିସାରିଲା ପରେ ଯେତେବେଳେ ଆସିବେ, କ୍ଳାନ୍ତ ମଣିଷଟିଏ ହେଇଥିବେ, ଜୀବନର ଲକ୍ଷ୍ୟ ପରିଣତ ପୂରଣ ହେଇନଥିବ। କହିଦେଉଥାଏ ପରକୁ ବୁଦ୍ଧି ନ ଆସେ ଏଇ ଘରକୁ। ମୁଣ୍ଡ ବାଡ଼ଉଥିବେ ସିନା, କିନ୍ତୁ ଜାଣିପାରୁନଥିବେ ମୋର ଦୁଃଖ କ'ଣ। କେହି ଦେଖୁନଥିବେ, ସମସ୍ତେ ସମସ୍ତଙ୍କ ବାଟରେ ବ୍ୟସ୍ତ, କେହି କାହାର ଦୁଃଖ ଧାର କରିବାକୁ ନିଅନ୍ତିନି। ଯାହା ଆପଣ କହନ୍ତି, ଏ ହେଉଛି ଗୋଟେ ଛଳନା ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ତାରି ଭିତରେ ଆମେ କ'ଣ କରୁଛୁ ନା ଗତି କରୁଛୁ, ଚାଲିଛୁ, କିନ୍ତୁ ଜାଣିନୁ। କସ୍ତୁରୀ ମୃଗର ନାଭିରୁ ବାସ୍ନା ଆସୁଛି। ତେଣୁ ସେ କ'ଣ କରୁଛି ନା ବୁଲି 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 ଯାଉଛି, ବୋଧେ ବାହାରୁ ଆସୁଛି ଏହା କହି ଦୌଡ଼ି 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 ସେସବୁ ମରିଯାଉଛି। ଗୋଟାଏ ଜେନେରେସନ୍ ଚାଲିଗଲା, ଦ୍ୱିତୀୟ ଜେନେରେସନ୍ ଚାଲିଗଲା, ଅନନ୍ତ କୋଟି ଜେନେରେସନ୍ ଚାଲିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ କେହି ଜଣେ ସତର୍କ ହେଇପାରିଲେ ନାହିଁ, ବୁଝିପାରିଲେ ନାହିଁ। ତାକୁ କେହି ହୁଏତ କହିଦେଲା ନାହିଁ ଯେ ବାସ୍ନାଟା କେଉଁଠୁ ଆସୁଥିଲା ନା ନାଭିରୁ ଆସୁଥିଲା। ଯଦି ନାଭିରୁ ଆସୁଥାନ୍ତା ବୋଲି ସେ ଜାଣିପାରିଥାନ୍ତା, ତାହେଲେ ହୁଏତ କ'ଣ କରୁଥାନ୍ତା, ନିଜ ଭିତରକୁ ଯାଇଥାନ୍ତା, ଖୋଜିଥାନ୍ତା ବା ପାଇଥାନ୍ତା। କିନ୍ତୁ ସେ ଜିନିଷ କେବେ ହୁଏ ନାହିଁ। ତେଣୁ ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ ଗଲା ପରେ ଥାର୍ଡ଼ ଷ୍ଟେପ୍ ଆସିକରି ପହଞ୍ଚିବେ, ଜୀବନର ପ୍ରକୃତରେ ଲକ୍ଷ୍ୟ କ'ଣ ଯଦି ଜଣକୁ ପଚରାଯିବେ। ଗୋଟେ ଗୀତ ଆପଣ ଶୁଣିଥିବେ, ଗୋଟେ ହିନ୍ଦୀ ଗୀତ, ସୁନ୍ଦର ଗୀତଟା ଶୁଣିଥିବେ, "नौकरी मिलेगा तो क्या करे कर क्या होगा, अगर नौकरी मिलेगा तो क्या होगा।" ଭାବୁଛି ଆପଣମାନେ ଯେଉଁମାନେ ଥିବେ ସେମାନେ ଶୁଣିଥିବେ। ନେସେସାରଲି ନୁହଁ ଯେ ମାନେ ଇଏ କରିବେ ନାହିଁ, ମାନେ ଏସବୁ ଗୀତ ଶୁଣିନଥିବେ ମୁଁ କିଛି ଜାଣିନି। ଅନ୍ତତଃ ସମସ୍ତେ ନ ଜାଣିଥିବେ ବି ନିଶ୍ଚିତ ଭାବରେ ଏ ଗୀତ ଶୁଣିଥିବେ, "अगर नौकरी मिलेगा तो क्या होगा।" ଚାକିରି ମିଳିଲେ ମୋର କ'ଣ ହେବ, କ'ଣ ପରିବର୍ତ୍ତନ ହେବ। ଛାଡ଼ନ୍ତୁ, ମୁଁ ସାଡ଼କୁ ଯାଉନି। ତେଣୁ ପ୍ରଶ୍ନ ଆସିକରି ପଚାରୁଛି, ମୁଁ ଯେଉଁଟା ପଚାରୁଛି ମୁଁ ତାରି ଆଡ଼କୁ ଯାଉଛି। ପ୍ରଶ୍ନଟା ଆପଣଙ୍କୁ କ'ଣ ପଚାରିବା ଆରମ୍ଭ କରୁଛି, ବାବୁ ନା କ'ଣ, ତୁ ଜୀବନରେ କ'ଣ କରିବାକୁ ଚାହୁଁଛୁ? ନା କ'ଣ କରିବି ନା ତିନିଟା ଜିନିଷ କରିବାକୁ ଚାହୁଁଛି। ମୋଷ୍ଟଲି ମୁଁ ବର୍ତ୍ତମାନ ତିନିଟା ଜିନିଷ ଯାଉଛି। ସେଇଠି ହେଉଛି ଅବଜେକ୍ଟ ଅଫ୍ ଲାଇଫ୍। ଶ୍ରୀ ଅରବିନ୍ଦ ତାକୁ କେମିତି ବୁଝାଉଛନ୍ତି, ମୁଁ ଆପଣଙ୍କୁ ତାହା କହିବି। ପ୍ରଥମ ଲାଇଫ୍ ହେଉଛି ତୁମର କ'ଣ କରିବାକୁ ଚାହୁଁଛ ନା growth, second progress, third enjoyment। ତ ଏଇ ଜିନିଷ ତିନିଟା କରୁଛ, ଆଉ କ'ଣ ଅଛି? ଗ୍ରୋଥ୍ କରିବାକୁ କ'ଣ ମାନେ ଗୋଟେ ଲୋକ କରିବ, ଚାକିରି କରିବ, ପଇସା ରୋଜଗାର କରିବ, ପଇସା ପଳେଇ ରୋଜଗାର କରିବ, ରୋଜଗାର କରିବ, ତାର ଗ୍ରୋଥ୍ ହେଇଗଲା। ତାକୁ ଆମେ ମ୍ୟାଟେରିଆଲ୍ ଗ୍ରୋଥ୍ ବୋଲି କହୁଛନ୍ତି। ସେଠୁ ଗ୍ରୋଥ୍ ହେଇଯିବ, ପ୍ରୋଗ୍ରେସ୍ ହେଇଯିବ, ପଇସା ପତ୍ର ହେଇଯିବ। ସେଠୁ ସେକେଣ୍ଡରେ କ'ଣ କରିବ ନା ପଜେସନ୍। ଏଣେ ତେଣେ ଯେଉଁ ପଇସା ଗୁଡ଼ାକ ଅଛି, ସେ ପଇସାକୁ ଗୋଟେଇକିରି ଆଣିବ, ବ୍ୟାଙ୍କରେ ରଖିବ, ଘର ଫର କିଣିବ, ନିଜ ନାଁରେ କରିବ, ପଜେସନ୍, ସବୁ ଗୁଡ଼ାକ ନିଜ ଭିତରକୁ ପଜେସନ୍ କରିବ, ଅଧିକାରଭୁକ୍ତ। ଥାର୍ଡ଼ ଜିନିଷ କରିବ ଏନ୍ଜୟମେଣ୍ଟ। ଆଉ କ'ଣ ଅଛି? ଏ ସବୁ ହେଇଗଲା ନା, ହଁ, ଏନ୍ଜୟ କର। ଛୋଟିଆ କଥାଟେ କହୁଛି, ତାପରେ ମୁଁ ଆପଣଙ୍କୁ ଆଲୋଚନା ଭିତରକୁ ଯିବି। ଦିନେ ବିଲ୍ ଗେଟ୍ସ, ବିଲ୍ ଗେଟ୍ସ ନାଁ ଶୁଣିଥିବେ ଆପଣ, ବିଲ୍ ଗେଟ୍, ଏଲନ୍ ମସ୍କ, ବିଭିନ୍ନ ପ୍ରକାର ଶବ୍ଦ ଗୁଡ଼ାକ ସହିତ ଆପଣ ପରିଚିତ ଥିବେ, ମୁଁ ଭାବୁଛି ପରିଚିତ ଥିବେ କି ପଢ଼ୁଥିବେ ଯଦି ଜାଣିଥିବେ। ତେଣୁ ସେ କ'ଣ କରୁଛନ୍ତି, ବିଲ୍ ଗେଟ୍ସ କ'ଣ କରୁଛନ୍ତି, ଦିନେ ଉପରେ ତାଙ୍କ ଗାଡ଼ିରେ, ତାଙ୍କ ଇଏରେ, ଫ୍ଲାଇଟ୍ରେ ବୁଲି ବୁଲି ଯାଉଛନ୍ତି। ଦେଖିଲା ବେଳକୁ ସମୁଦ୍ର ଭିତରେ ଗୋଟେ ଦ୍ୱୀପ, ଦ୍ୱୀପ ମାନେ ଚତୁର୍ଦିଗ ଜଳବେଷ୍ଟିତ ସ୍ଥଳଭାଗ, ଗୋଟେ ସ୍ଥଳଭାଗ ଥିବ, ଚାରିପଟରେ ପାଣି, ମଝିରେ ହେଉଛି ଗୋଟେ ସ୍ଥଳଭାଗ, ତ କହନ୍ତି ଆଇଲାଣ୍ଡ। ସେଇଟା ଆଇଲାଣ୍ଡ ଭିତରେ ଗୋଟେ ଲୋକ କ'ଣ କରୁଛି, ଦିନଟାରେ ଗୋଡ଼ ଉପରେ ଗୋଡ଼ ପକେଇକିରି ଉପରକୁ ଅନେଇକିରି ଆରାମରେ ଶୋଇଛି ସେ ବାଲି ଉପରେ। ସେଠୁ ବିଲ୍ ଗେଟ୍ସ ଯାଉଥିଲେ, ସେ କହିଲେ ଏଟାକୁ ଓହ୍ଲେଇ ଦିଅ। ଓହ୍ଲେଇ ପଡ଼ିଲେ, ଯାଇକି ସେ ଲୋକଟା ପାଖକୁ ଗଲେ, ଯାଇକିରି ପଚାର, ସେ ଯାଇଥିଲେ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋ କାହାଣୀ ଯେଉଁଟା ଆପଣଙ୍କୁ ବୁଝେଇବା ପାଇଁ ମୁଁ ସେଇଟା ଚେଷ୍ଟା କରୁଛି। ଯାଇକିରି ପଚାରିଲେ, କହିଲେ ବାବୁ କ'ଣ କରୁଛୁ? ନା ଦେଖୁଛୁ ବୋତଲ, ପଚାରୁଛୁ କେତେ? ବିଲ୍ ଗେଟ୍ସ ପୁରା ଭାବି ପାରୁନଥିଲେ ଏମିତି ଲୋକଟା ଏମିତି ଆନ୍ସର୍ ଦେବ। କାରଣ ତୁ ତ ଦେଖୁଛୁ ମୁଁ ଉପରକୁ ଅନେଇକିରି ବର୍ତ୍ତମାନ ସନବାଥ କରୁଛି, ଚଡ଼ିଟେ ପିନ୍ଧିଛି, ଖାଲି ଦେହ ବୁଲୁଛି, ସନବାଥ କରୁଛି, ତୁ ମୋତେ ପଚାରୁଛୁ କାହିଁ? ପଚାର, ଠିକ୍ ଅଛି, ମୋତେ ପଚାରିଲୁ କାହିଁକି? ନା ଏଇ ସମୟରେ କିଏ ସବୁ ଆସି ଶୁଏ? ନା କ'ଣ କରିଥାନ୍ତି? ନା ତୁ କ'ଣ କରୁ? ନା ମୁଁ ମାଛ ଧରେ, ମାଛ ଧରେ। କହିଲା ମାଛ ଧରିକିରି କ'ଣ କରୁ? ନା ବିକିଦିଏ, ପଇସା ହୁଏ। କହିଲା ହଁ ଏଇଆ। କହିଲା ତୁ ଏବେ ଯାଉନୁ ମାଛ ଧରିବୁ। କହିଲା କ'ଣ ହେବ? ନା ଦିନ କାମ କରୁଛୁ, ବର୍ତ୍ତମାନ କାମ କରିଛି, ରାତିରେ କାମ ମାଛ ଧରୁଛି, ଏଠି ଶୋଇଛି। କହିଲା ଆଉ ଯାଉନୁ କିଛି କାମ କରିବୁ, କିଛି ମାଛ ଧରିବୁ। କହିଲା ମାଛ ଧରି କ'ଣ ହେବ? ନା ଦିନ ରାତି ପରିଶ୍ରମ କରିବୁ, ପରିଶ୍ରମ କଲା ପରେ ଅନେକ ପଇସା ହେବ, ଅନେକ ପଇସା ହେଲେ ଘର ଦ୍ୱାର ପଇସା ବ୍ୟାଙ୍କ ବାଲାନ୍ସ ସବୁ ହେଇଯିବ, ପିଲା ଛୁଆ ସ୍ତ୍ରୀ ସଂସାର ସବୁ ଯାକ ହସି ଉଠିବ। କହିଲା ତାପରେ କ'ଣ କରିବୁ? କହିଲା ତାପରେ ଏନ୍ଜୟ କରିବୁ। ସେ ଲୋକଟା ହସିଦେଲା, କହିଲା that's what I am doing here। ସବୁ ଯାକ ହେଇଗଲା ପରେ ମୁଁ ଏନ୍ଜୟ କରିବି ତ? ନା ହଁ, ମୁଁ ତ ସବୁ ଯାକ ହେଇଯାଇଛି, ମୁଁ ତ ଏଠି ବସି ଏନ୍ଜୟ କରୁଛି, ତୋର କ'ଣ ଅସୁବିଧା ଅଛି? ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ଅଛି। ତେଣୁ ଏଇ ଯେଉଁ ତିନିଟା ଜିନିଷ ରହିଲା, ବିଲ୍ ଗେଟ୍ସ କ'ଣ କହିଥିବ ମୁଁ ଜାଣିନି, ଆପଣମାନେ କ'ଣ ତାକୁ ଭାବିଥିବେ ମୁଁ କହିପାରିବିନି, କିନ୍ତୁ ଏଇଆ ଶେଷକୁ ଏନ୍ଜୟ କରିବି କାହିଁକି? ମୋ ଜୀବନଟାକୁ ସାଇମଲ୍ଟେନିୟସଲି ଏନ୍ଜୟ କରିବାକୁ ନଥିବ କାହିଁକି? ଶେଷ ବେଳକୁ ନା ମୋର ଖାଇବାକୁ ଇଚ୍ଛା ଥିବ, ନା ଷ୍ଟୋମାକ୍ ପରମିଟ୍ କରୁଥିବ, ନା ମନ ପରମିଟ୍ କରୁଥିବ, ନା ପାଦ ପରମିଟ୍ କରୁଥିବ, କେହି ପରମିଟ୍ କରୁନଥିବେ। ତେଣୁ ସେତେବେଳକୁ ଯାଇକରି ହତାଶ ହେବି କାହିଁକି? ବର୍ତ୍ତମାନ କାହିଁକି ମୁଁ ଏନ୍ଜୟ ନ କରିବା ଆରମ୍ଭ କରିବି? ଯେମିତି ପ୍ୟାସା ସାବନର ସେ ଯେଉଁ ଡାଇଲଗ୍ଟା ଆପଣମାନେ ଶୁଣିଥିବେ, ଭୁଲରେ ଗୋଟେ ଧନୀ ଲୋକର ଝିଅ ଏକା ନାଁ ଧରି ଆସୁଥିବା ଗୋଟେ ଗରିବ ଇଞ୍ଜିନିୟରଟାକୁ ବାହା ହେଇଗଲା, ଲଭ୍ କଲା, ବାହା ହେଇଗଲା, ସୁନ୍ଦର ଦେଖିବା ପାଇଁ, ମୌସୁମୀ ଚାଟାର୍ଜୀ ଆଉ ଇଏ ହେଉଛି ଜିତେନ୍ଦ୍ର। ସେଠୁ ବାଇ ଦେବ, ସେତେବେଳେ ତା ପାଖରେ ଖାଇବାକୁ ନଥିଲା, ବାପା ମା ଘରୁ ବାହାର ତଡ଼ିଦେଲେ। ବା ଝିଅଟା ଧନୀ ଘରର ଝିଅ, ଚାକଚକ୍ୟରେ ବଢ଼ିଥିଲା, କିନ୍ତୁ ଆ ପାଖରେ କିଛି ନଥିଲା। ବାଇ ଦ ଇଏ ଲୋକଟା ଚେଷ୍ଟା କରି କରି ଜିତେନ୍ଦ୍ର ଧନୀ ହେଇଗଲା। କିନ୍ତୁ ସେତେବେଳେ କ'ଣ ହେଲା ନା ସ୍ତ୍ରୀକି କ୍ୟାନ୍ସର ହେଇଗଲା, ସେ ମରିବା ବେଡ଼୍ରେ ପଡ଼ିଛି। ସେଇ ଯେଉଁ ଗୋଟିଏ ଲାଇନ୍ ମୁଁ ଆପଣଙ୍କୁ କହିବି, ସେଟା ଭାରି ହାର୍ଟ ଟଚିଂ ଲାଇନ୍ ଥିଲା। ଆଉ ଇଂରାଜୀ ମାନେ ହିନ୍ଦୀ ସିନେମା ଯଦି ଆପଣମାନେ ଦେଖିଥିବେ, ତା ଦେହରେ one of the most famous line। ଆଉ ଜିତେନ୍ଦ୍ରର ଯେଉଁ ଦୁଇ ତିନିଟା ସୁପର ଡୁପର ହିଟ୍ ସିନେମା, ତା ଭିତରୁ ହେଉଛି ପ୍ୟାସା ସାବନ, ମେଘାରେ ମେଘାରେ ଯେଉଁ ଗୀତ ଯଦି ଶୁଣିଥିବେ, ସେ ପ୍ୟାସା ସାବନ ଶୁଣିଥିବେ। ସେଥିରେ ସେ ଗୋଟିଏ ଲାଇନ୍ କହିଥିଲା, ସେଇ ଲାଇନ୍ଟା କୋଟ୍ କରିବା ପାଇଁ ମୁଁ ଆପଣଙ୍କୁ କହୁଛି। କ'ଣ ଏଥିରେ କହିଥିଲା ଜାଣିଛନ୍ତି ନା? ତାକୁ ଖୁଆଇ ଦେଉଛି ମୌସୁମୀ ଚାଟାର୍ଜୀକୁ ଗୋଟେ ନିରୋଳା ସମୟରେ ଜିତେନ୍ଦ୍ର ତାକୁ ଖୁଆଇ ଦେଉଛି, ସେ ଖାଇପାରୁନି, କାହିଁକିନା ତାର ଆଉ ଖାଇବାର ଆଉ ଦେହ ବଡ଼ି ପରମିଟ୍ କରୁନି, ତାର ଶେଷ ସମୟ ଆସି ହେଇଗଲାଣି କ୍ୟାନ୍ସରରେ। ସେତିକିବେଳେ ଜିତେନ୍ଦ୍ର କହୁଛି, ଗୋଟେ ସମୟରେ ତୋର ଖାଇବାକୁ ଚାହୁଁଥିଲି, ମୋ ପାଖରେ ପଇସା ନଥିଲା, ମୁଁ ଖୁଆଇ ଦେଇପାରୁନଥିଲି। ଆଜି ମୋ ପାଖରେ ସବୁ ଯାକ ଅଛି, ମୁଁ ତୋତେ ଖାଇବାକୁ ଦେଉଛି, କିନ୍ତୁ ତୁ ଖାଇପାରୁନୁ। ବହୁତ ହାର୍ଟ ଟଚିଂ, ବହୁତ ହାର୍ଟ ଟଚିଂ। ସେ ସମୟଟା ଯଦି ଦେଖିଥିବେ, ସେଇଭଳିଆ ଏକ ନିରଳା ମୋମେଣ୍ଟରେ ଦେଖିଥିବେ, ମୁଁ କହୁନି ଆପଣଙ୍କୁ ସିନେମା ଦେଖିବା ପାଇଁ, କିନ୍ତୁ ଯଦି ଦେଖିଥିବେ ଆପଣ ଜାଣିବେ ଜୀବନ କ'ଣ, ପ୍ରେମ କ'ଣ, ହରିଦାସ ଆପଣଙ୍କ ଭିତରେ ବର୍ଣ୍ଣନା ଆସି ଜାଣିଯିବେ। ତେଣୁ ଏଇଭଳି ଅବସ୍ଥା ଭିତରେ କ'ଣ କରୁଛି, ତିନିଟା ଜିନିଷ ଅଛନ୍ତି। ପ୍ରଥମେ ସମସ୍ତ ଜିନିଷ ହେଉଛନ୍ତି ଗ୍ରୋଥ୍, ସେକେଣ୍ଡଟା ହେଉଛି ପଜେସନ୍, ଥାର୍ଡ଼ ହେଉଛି ଏନ୍ଜୟମେଣ୍ଟ। ଶ୍ରୀ ଅରବିନ୍ଦ ଆପଣଙ୍କୁ କହିଲେ ତମେ ବି ସେଇଆ କର। ଏ କଥା ଶୁଣି ସାରିଲା ପରେ ଆପଣମାନେ କ'ଣ କରିବେ? ମୋତେ ବସି ପିଟିବା ଆରମ୍ଭ କରିବେ, କେଉଁଠି ଲେଖା ହେଇଛି ମୋତେ ଆଗେ ଦେଖାଅ, ମୁଁ ଜାଣିନି। କିନ୍ତୁ ସେ ମୁଁ ଭାବୁଛି ଏଭଳିଆ ପ୍ରଶ୍ନ, ଏଭଳିଆ ଚେତନାକୁ ଏତେ ବାଟ ଯାଇନଥିବେ, ଏ ପଢ଼ା ଏତେ ଗଭୀରତା ଭିତରକୁ ଆପଣ ପଶିନଥିବେ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଶ୍ରୀ ଅରବିନ୍ଦ କହୁଛନ୍ତି ଆପଣ ବି ସେଇଆ କରନ୍ତୁ, ତୁ ବି ଯା ଏସ୍ କର, ଏନ୍ଜୟ କର। ଯେମିତି ଆପଣ କହିଲେ ନା, ତୁ ବି ଯା ଏନ୍ଜୟ କର। ସେଠୁ କହିଲେ କ'ଣ ସେଠି ଯେମିତି କହୁଛନ୍ତି ଗ୍ରୋଥ୍, ପଜେସନ୍, ଏନ୍ଜୟମେଣ୍ଟ, ଶ୍ରୀ ଅରବିନ୍ଦ ଏଠି ମଧ୍ୟ ସେଇ ତିନିଟା ଶବ୍ଦ ୟୁଜ୍ କରୁଛନ୍ତି, କିନ୍ତୁ ତାଙ୍କର ଶ୍ରୀ ଅରବିନ୍ଦଙ୍କ ଷ୍ଟାଇଲ୍ ଟିକେ ଅଲଗା।
ସେ ଲେଖା ଷ୍ଟାଇଲ୍ ଅଲଗା। କ'ଣ ଲେଖୁଛନ୍ତି? ପ୍ରଥମେ ଗ୍ରୋଥ୍ ହେଉଛି growth, but growth of the spirit in nature, ସେଇଆ କହିଛନ୍ତି। ଆପଣଙ୍କୁ ଲାଗୁଥିବ ବୋଧେ ଶ୍ରୀ ଅରବିନ୍ଦ ମୋତେ କହୁଛନ୍ତି ଯା ସିନେମା ଦେଖୁ, ପ୍ୟାସେନ୍ସ ଆପଣ ଦେଖିବୁ ଯା। କହିଲେ ନା, ସେ ଅଲଗା ପ୍ରକାର ଲେଖୁଛନ୍ତି। Growth of the spirit in nature, ଏ ବିଶ୍ୱ ପ୍ରକୃତି ଭିତରେ ଆତ୍ମାର ଗ୍ରୋଥ୍, ପ୍ରୋଗ୍ରେସ୍, ଅଭିବୃଦ୍ଧି। Affirming and developing itself in mind, life and body. Affirming positive ସେନ୍ସରେ, ଡେଭଲପିଂ ଉନ୍ନତି କରିବ କେଉଁଠି? In mind and life and body. ପ୍ରତି ମୁହୂର୍ତ୍ତରେ ମନ, ପ୍ରାଣ, ଶରୀରରେ ଏ ଜିନିଷ ସ୍ପିରିଟ୍ର ଗ୍ରୋଥ୍ ହେଉଥିବ ବିଶ୍ୱ ପ୍ରକୃତି ମଧ୍ୟରେ, ସେଇ ହେଉଛି ଗ୍ରୋଥ୍। ଯଦି ଆପଣ ତାହା କରୁଥିବେ, ସିନେମା ଦେଖନ୍ତୁ, କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କୁଆଡ଼େ ଯାଉଛନ୍ତି, ସେଟା ମ୍ୟାଟର୍ କରୁନି। କାରଣ ସିଏ ଏଇ ଜିନିଷ ହେବା ଦରକାର। ଆପଣ ଯାହା କରନ୍ତୁ, ମୋର କିଛି କହିବାର ନାହିଁ। ଗୋଟାଏ ଦିନ କାମ କରିବାକୁ ଆସିଛନ୍ତି, ଆପଣଙ୍କୁ ଏତିକି ଦିଆଯାଇଛି କାମ, ଆପଣ ତାକୁ 2 ଘଣ୍ଟାରେ ସାରିବେ ବା 2 ଦିନ ଲଗେଇବେ, ମୋର ସେଇଟା କିଛି ବୁଝିବାର ନାହିଁ, କିନ୍ତୁ ହେବା ଦରକାର। ଏଇଟା ହେଉଛି ଗ୍ରୋଥ୍। ସେକେଣ୍ଡ ହେଉଛି କ'ଣ ନା ପଜେସନ୍। ଯାହା ଯେଉଁଠି ଅଛି ତାକୁ ଯିଏ ବାଡ଼ ବୁଝିଦିଅ। ଜାଗା କିଣିଛି, କାଳେ କିଏ ମାଡ଼ି ବସିବ, କାହା ଗାଈ ପଶିଯିବ, ପଜେସନ୍ କରିଦିଅ। ସେକେଣ୍ଡ କରୁଛନ୍ତି ନାହିଁ, ତାକୁ ପଜେସନ୍ ବି ତୁମେ କର, କିଛି ଅସୁବିଧା ନାହିଁ, କିନ୍ତୁ କେଉଁଟା ପଜେସନ୍ କରିବ? But a possession by the divine of the divine, possession by the divine of the divine in all things. ଯେମିତି ଡେମୋକ୍ରାସିକୁ ଆବ୍ରାହମ ଲିଙ୍କନ ଯେମିତି ଡିଫାଇନ୍ କରିଥିଲେ, for the people, by the people, of the people, for the people, by the people, of the people, ଯେଉଁ ସେଠି ଯେମିତି କହିଥିଲେ, ଶ୍ରୀ ଅରବିନ୍ଦ ମଧ୍ୟ ସେଇଭଳିଆ କହୁଛନ୍ତି, possession by the divine of the divine in all things. By the divine, ଭଗବାନଙ୍କ ଦ୍ୱାରା, ଅଫ୍ the divine, ଭଗବାନଙ୍କର, in all things and not in things for their own sake by the desire of the ego. ଅହଙ୍କାର କରିବା ପାଇଁ ପଜେସନ୍ କରୁଛନ୍ତି, ତାକୁ ଗିଳି ମାନେ କ'ଣ ହେଉଛି, ଚାରିପଟରୁ ବନ୍ଦ କରିଦେଉଛନ୍ତି, ସେଲ୍ଫିସ୍ ଜାଏଣ୍ଟ ଭଳିଆ, କାଳେ ମୋ ଜାଗା ଭିତରୁ କିଏ ପଶି ଆସିବ, ମାଡ଼ି ବସିବ, ମୋ ପିଲା ଛୁଆଙ୍କ ପାଇଁ ମୁଁ ମାନେ କ'ଣ କରୁଛି, ବାଡ଼ା ବୁଝି ଦେଉଛି। ଠିକ୍ ସେଇଭଳିଆ କରିବ ନାହିଁ। କ'ଣ କରିବ? Possession by the divine of the divine in all things, ସବୁ ଭିତରେ, କିନ୍ତୁ ସେଥିରେ ଗୋଟିଏ ଜିନିଷ ନଥିବ, ଡିଜାୟାରକୁ ସାଟିସ୍ଫାଇ କରିବା ପାଇଁ ହେଇନଥିବ, ଭଗବାନଙ୍କ ପାଇଁ ପଜେସନ୍ କରୁଥିବ। ଥାର୍ଡ଼ରେ ଆସିଲା କ'ଣ ନା ଏନ୍ଜୟମେଣ୍ଟ। ନ୍ୟାଚୁରାଲି ଏନ୍ଜୟ କରୁଛନ୍ତି ଆପଣମାନେ, ଗୋଟେ ଖୁସି ଆଉ। ତେଣୁ ଏନ୍ଜୟମେଣ୍ଟ, କିନ୍ତୁ କେଉଁ enjoyment? But the enjoyment of the divine ଆନନ୍ଦ। ଇଏ ଯେଉଁ ଡିଭାଇନ୍ ଆନନ୍ଦ ମାନେ ରଜରେ ଆଜି ପିଠା କରିଦେବେ, କାଲି କ'ଣ ଗୋଟେ ଚିକେନ୍ ମଟନ୍ ଆଣି ଖାଇଦେବେ, ଖାଆନ୍ତୁ, ସେଗୁଡ଼ା କିଏ ମନା କରୁନାହାନ୍ତି ଆପଣ। କିନ୍ତୁ ଯେଉଁ ଏନ୍ଜୟମେଣ୍ଟ କଥା କହୁଛନ୍ତି, ସେଇଟାକୁ କର, ତୁମେ ଅନ୍ୟ ଗୁଡ଼ା ଯାହା ଏନ୍ଜୟ କରିବା କଥା କର, ସେଗୁଡ଼ାକୁ ଆପଣ କୁହନି। 24 ଘଣ୍ଟା ଦିଆଯାଇଛି, 8 ଘଣ୍ଟା ଡ୍ୟୁଟି କରିବେ, କ'ଣ କରିବେ, ଆପଣଙ୍କୁ ସେଇଟା ଚିନ୍ତା କରି ଦେଖିବେ। କିନ୍ତୁ ଯେଉଁଟା ଏନ୍ଜୟ କରିବାକୁ ଯାଉଛି, enjoyment of the divine Ananda in the universe, ଇଏ ବିଶ୍ୱ ଭିତରେ ଡିଭାଇନ୍ ଆନନ୍ଦକୁ ଅବଜେକ୍ଟ କରିବେ, ଇଏ କରିବେ। କିନ୍ତୁ ଏନ୍ଜୟ କରିବେ ମାନେ ନୁହେଁ ଯେ ଏଇ ଛୁଟି ପଡ଼ିଛି, ଯାଇକିରି ଯିବା, ବୁଲି ଆସିବା, ଗୋଟେ ହନିମୁନ୍ କରି ଆସିବା, ପିକନିକ୍ କରି ଆସିବା, ବୁଲିବାଲି ଆସିକିରି ପହଞ୍ଚିଲେ, ଆସିଲା ବେଳକୁ ମୁଣ୍ଡ ବାଡ଼େଇବା, କ'ଣ ହେଲା, ବର୍ଷ ସାରା ଯାହା ରୋଜଗାର କରିଥିଲି ପଇସା ଚାଲିଗଲା, ତେଣୁ ଆସିକିରି ପହଞ୍ଚୁଛି, କାମ କରିବାକୁ। ସବୁ କର, କିନ୍ତୁ ଟିକେ ଭଗବାନଙ୍କ ଚେତନାରେ ରୁହ। ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 2, ମନୁଷ୍ୟର ଲକ୍ଷ୍ୟ କ'ଣ, ଯେଉଁଟାକୁ ଆପଣ ଲକ୍ଷ୍ୟ ବୋଲି ପଢ଼ୁଛନ୍ତି। ଯାହା ବାବାଜୀ ଲେଖୁଛନ୍ତି, ମୁଁ ସେଇଆକୁ ବୁଝାଉଛି। ପ୍ରଥମେ କହୁଛନ୍ତି କ'ଣ? ମଣିଷର ଲକ୍ଷ୍ୟ ସଚ୍ଚିଦ ଆନନ୍ଦରେ ଆନନ୍ଦ, ସଚ୍ଚିଦାନନ୍ଦ ପରମାତ୍ମାକୁ ଏଇ ମନ ପ୍ରାଣ ଶରୀରରେ ତଥା ସମସ୍ତ କର୍ମରେ ପ୍ରକଟ କରିବା। ପ୍ରକଟ କରିବା ମାନେ ଅପ୍ରକଟ ହେଇକି ରହିଛନ୍ତି, ଯେଉଁଟାକୁ କହିଲି ଟୁ ମାନିଫେଷ୍ଟ ଦ ଡିଭାଇନ୍। କାହାକୁ ଡିଭାଇନ୍ କହିଲେ? ଡିଭାଇନ୍ କ'ଣ ମୁଁ ଜାଣିନି। ସେଇ ଯେଉଁ କହିଲେ କ'ଣ ଭଗବାନ କହିଲେ, ଯେଉଁ ବିଭିନ୍ନ ପ୍ରକାର ଯୋଗର ସଂଜ୍ଞା ଲେଖା ହେଇଛି, ଅନ୍ତତଃ ଆପଣମାନେ ଯେଉଁ ସଂଜ୍ଞା ଜାଣିଛନ୍ତି, ମୁଁ ଅତ୍ୟଧିକ କଷ୍ଟ ଭିତରକୁ ଯାଉନାହିଁ। କ'ଣ ହେଉଛି ୟୁନିୟନ୍ ୱିଥ୍ the divine? ସେ ୟୁନିୟନ୍ଟା କେମିତି କ'ଣ ହୁଏ? ଡିଭାଇନ୍ କିଏ ସେ? ସଚିଦାନନ୍ଦ କହିଲେ କ'ଣ ଆପଣଙ୍କର? ସଚିଦାନନ୍ଦ ଆଗରୁ କ୍ଲାସ୍ରେ ଯେତେବେଳେ ହେଇଥିଲା, ସଚିଦାନନ୍ଦ ଆମେ ବୁଝିଛନ୍ତି କିଛି କିଛି। ସଚିଦାନନ୍ଦ ପରମାତ୍ମାକୁ ମନ ପ୍ରାଣ ଶରୀର ଭିତରେ, ଆରି ଭିତରେ ଅଛନ୍ତି, ସମସ୍ତ କର୍ମରେ ତାଙ୍କୁ ପ୍ରକଟ କରିବା, କାରଣ ସେ ଅପ୍ରକଟିତ ହୋଇ ରହିଛନ୍ତି। ତ ମାନିଫେଷ୍ଟ ଦ ଡିଭାଇନ୍, ଏଇ ହେଉଛି ଜୀବନର ଲକ୍ଷ୍ୟ। ସମସ୍ତ ପ୍ରକାର ଭଗବାନଙ୍କ ସମସ୍ତ ସତ୍ତାରେ ଭଗବାନଙ୍କ ସହିତ ଯୁକ୍ତ ହୋଇ ସମୁଦାୟ ସକଣ ହେଉଛନ୍ତି। ଭଗବତୀ ଶକ୍ତିଙ୍କ ପରିଚାଳନାରେ ଆମେ କ'ଣ କରିବା ନା କର୍ମ କରିବା। ଯେମିତି କହିଲା, for the divine, by the divine, through the divine, in the divine, of the divine, ଯେଉଁ ଜିନିଷ କହୁଛନ୍ତି, ଭଗବାନଙ୍କ ପରିଚାଳନାରେ କର୍ମ କରିବା। ଯଦି ସିଏ ନେବେ, ଆପଣଙ୍କର କିଛି ଭୁଲ ହେବନି। ମୁଁ ଯେତେବେଳେ ଯିବି, ସେତେବେଳେ ଭୁଲ ହେବ ହିଁ ହେବ। କେଉଁ ବାଟେ ଯିବି ଜାଣିପାରିବିନି, କାହାକୁ ପଚାରିବି? ଯଦି ବାଟ ମାର୍ଗ ନ, ଯଦି ଭୁଲ ରାସ୍ତା କିଏ କହିଦେଲା, ତାହେଲେ କ'ଣ କରିବି ନା ମୁଁ କୁଆଡ଼େ ଯିବି ତାର ଠିକ୍ ଠିକଣା ନାହିଁ, କୁଆଡ଼କୁ ଯିବି ମୁଁ ଠିକ୍ ଠିକଣା ନାହିଁ। କିନ୍ତୁ ସେଥିପାଇଁ କ'ଣ କହୁଛନ୍ତି? ପ୍ରଥମେ ତାଙ୍କୁ ମାନିଫେଷ୍ଟ କରିବ, ଦ୍ୱିତୀୟରେ ହେବ ତାଙ୍କ ସହିତ ଯୁକ୍ତ ହେଇଯିବ। କାହା ସହିତ ଯୁକ୍ତ? ଭଗବାନ କିଏ ତ ମୁଁ ଜାଣିଲେ ଯୁକ୍ତ ହେବି। ତାପରେ ଯୁକ୍ତ ହେବାର ଗୋଟେ ପ୍ରୋସେସ୍ ଅଛି ନା ନାଇଁ? ଯୁକ୍ତ କେମିତି ହେବି ମୁଁ ଜାଣିନି। ଇଆଡ଼ୁ ଯାଇକରି ଭଗବାନଙ୍କ ଫଟୋକୁ ଦେଖିକିରି ତାଙ୍କର ଯେଉଁ ଷ୍ଟାଚୁ ଥୁଆ ହେଇ ତାକୁ କୁଣ୍ଢେଇକି ଧରିଲେ କ'ଣ ଯୁକ୍ତ ହେଇଯାଆନ୍ତି କିଏ? ତେଣୁ ତାର ଗୋଟେ ଷ୍ଟାଇଲ୍ ଅଛି, ସେସବୁ ଜିନିଷ ବୁଝିବାକୁ ପଡ଼ିବ। ତା ଭଗବାନ କିଏ ସେ ଯାହା ସହିତ ମୁଁ ଆସିକିରି ପହଞ୍ଚିବି? ଯେଉଁଠି ଦେଖିଲି ମୂର୍ତ୍ତି ତିଆରି ହେଇଛି, ଯେଉଁଠି ଦେଖିଲି ଫଟୋ ଥୁଆ ହେଇଛି, ଇଆଡ଼ୁ ଯାଇକିରି ପହଞ୍ଚିବି, ମୁଣ୍ଡ ବାଡ଼େଇବି, ଘଣ୍ଟା ଘଣ୍ଟା ଆସିକିରି ପହଞ୍ଚିବି, ସେ କ'ଣ ମୁଁ ଯୁକ୍ତ ହେଇଗଲି? ଏମିତି କିଛି ହେବ? ଭଗବାନଙ୍କର ପ୍ରଥମେ ହେଉଛି କ'ଣ ନା ସଚିଦାନନ୍ଦ ପରମାତ୍ମାକୁ ମନ ପ୍ରାଣ ଶରୀରରେ ସମସ୍ତ କର୍ମରେ ପ୍ରକଟ କରିବା, ଅପ୍ରକଟିତ ହୋଇ ରହିଛନ୍ତି। ସେକେଣ୍ଡରେ ଭଗବାନଙ୍କ ସହିତ ଯୁକ୍ତ ହୋଇକରି, ଯୁକ୍ତ ହେଇକି ହେବେ, ଆଉ ଭଗବତୀ ଶକ୍ତିଙ୍କ ପରିଚାଳନାରେ କାମ କରିବା। ଗତକାଲି ଆମେ ଆଲୋଚନା କରୁଥିଲେ, ଆସିଯାଇଛି ବୋଧହୁଏ ସେ ଯେଉଁ ବିଶ୍ୱାତ୍ମା ୱାର୍ଲଡ ସୋଲ୍ ଯେତେବେଳେ ଆମେ ପଢ଼ିଥିଲେ, knowledge by identity, know by identity, Virat Virat phrase Shri Aurobindo use କରିଛନ୍ତି, knowledge by identity, know by identity. ଏଠି ସେ କଥା କହୁଛନ୍ତି, କ'ଣ କରୁଛନ୍ତି? ଯୁକ୍ତ ହେବେ ପୁଣି ଭଗବାନ ଭଗବତୀ ଯୁକ୍ତ ହେଇଗଲେ ମଧ୍ୟ ଯଥେଷ୍ଟ ନୁହେଁ, ସିଏ ଯେମିତି ଚାହିଁବେ। କାହିଁକିନା ସବୁ କହୁନାହାନ୍ତି ଦିବ୍ୟ କର୍ମର, ଦିବ୍ୟ କର୍ମ କହିଲେ କ'ଣ ନା ମାନେ କ'ଣ କ'ଣ ଆପଣ ବୁଝନ୍ତି, କ'ଣ ଆସିକରି କୁହନ୍ତି ମୁଁ କହିପାରିବିନି। କ'ଣ ମୁଁ ବସିକି ଦେଖେ, ମୁଁ କ'ଣ ଦିବ୍ୟ କର୍ମ କହୁଛନ୍ତି, ସାଧାରଣ କର୍ମ କ'ଣ ବି ସେ କହୁନାହାନ୍ତି, କ'ଣ ସେ ବୁଝିଛନ୍ତି, କ'ଣ କହୁଛନ୍ତି ମୁଁ କହିପାରିବିନି। ଶ୍ରୀ ଅରବିନ୍ଦ ଅନ୍ତତଃ ଯେଉଁ ଷ୍ଟେପ୍ସ ଗୁଡ଼ା କହିଛନ୍ତି, ଏଇଭଳିଆ ହେଲେ ଦିବ୍ୟ କର୍ମ ହେବ। ଦିବ୍ୟ କର୍ମୀ, ଯଥାର୍ଥ ଯଦି କର୍ମୀ ହେବା ପାଇଁ ଚାହୁଁଛ, ସିଏ ମଧ୍ୟ 12-15 ଷ୍ଟେପ୍ ଦେଇଛନ୍ତି। ଏଇଆ ପ୍ରଥମ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ ଏଇଆ, ଥାର୍ଡ଼ ଷ୍ଟେପ୍ ଏଇଆ, ଏଇଭଳିଆ ହେଇ ହେଇକିରି ଆପଣ ଯିବେ। ନା କ'ଣ ଦିବ୍ୟ କର୍ମୀ? ନା ଯାଉଛି ମାଆଙ୍କ ପାଇଁ କାମ କରୁଛି। ମାଆଙ୍କ ପାଇଁ କ'ଣ କାମ କରୁଛୁ? ତ କିଏ ଆପଏଣ୍ଟମେଣ୍ଟ ଦେଇଥିଲା, କିଏ କାମ କରୁଛୁ? ନା ଫୁଲ ସଜାଉଛି ଯାଇକି ରାତି 4ଟା ବେଳୁ, ବାପା ମା ଫୁଲ ପିଲା ଯାଇକିରି ଫୁଲ ସଜାଉଛି। ଆଚ୍ଛା, ଫୁଲ ସଜାଉଥିଲୁ ନା କେତେ ବର୍ଷ ସଜେଇଛୁ? ଅନ୍ତତଃ 40 ବର୍ଷ ଆମେ ସେଠି ରହିଛୁ, ସଜେଇଛୁ। ସେଠୁ ଭୁବନେଶ୍ୱର ପଳେଇ ଆସିଲୁ ନା? ହଁ। 40 ସେକେଣ୍ଡ ପାଇଁ କେବେ ଆଶ୍ରମକୁ ଯାଇଛ? ନାଇଁ ନାଇଁ, ସେଠି ଆମର ସମ୍ମାନ ଥିଲା, ମାନ ଥିଲା, ସେମାନଙ୍କୁ ଡାକୁଥିଲେ, ନଗଲେ ଆମର ହେଇପାରୁନଥିଲା। ଏଠି ତ କେହି ପଚାରୁନାହାନ୍ତି, କିଏ ଆମେ କାହିଁକି ଯିବୁ? ଆଉ ତୁମେ ଭଗବାନ ତ ପଚାରୁଛନ୍ତି, ତୁମେ ଯାଅ ଭଗବାନଙ୍କ କାମ କରିବା ପାଇଁ। ନାହିଁ ନାଇଁ, କେବଳ ଇଗୋ ସାଟିସ୍ଫାଇ କରିବାକୁ ଆମେ ଯାଉଥିଲୁ। ଏଠି କହୁଛନ୍ତି ଭଗବାନଙ୍କର ସେକେଣ୍ଡ କଣ୍ଡିସନ୍ ହେଉଛି କ'ଣ? ଭଗବାନଙ୍କ ସହିତ ଯୁକ୍ତ ହେବ। ତାପରେ ଖାଲି ଯୁକ୍ତ ହେଇଗଲା ପରେ କ'ଣ ହେବ? ମାନେ ମେସ୍ମୋରାଇଜ୍ଡ, ସିଏ ଯୁଆଡ଼କୁ ଚଲେଇବେ ତୁମେ ସିଆଡ଼କୁ ଯିବ। ଯେମିତି ମେସ୍ମୋରାଇଜ୍ ସମୂହର ହେଇଗଲା ପରେ ସିଏ ଯେମିତି ଯୁଆଡ଼େ ଇଶାରା ଦିଏ ସେମିତି ଯାଏ। ଦୈବ ଦୌଡ଼ି ମଣିଷ ଗାଈ, ସେଣିକି ଟାଣେ ତେଣିକି ଯାଇ ଗାଈ ହେଇଯିବ। ଦୌଡ଼େ ଦୈବ ମଣିଷ ହେଉଛି କ'ଣ ହେଉଛି ଗାଈ, ଦୈବ ହେଉଛନ୍ତି ଦଉଡ଼ି, ବାନ୍ଧିକରି ସେ ଯୁଆଡ଼କୁ ଯିବ। ମଣିଷ ଦୈବ ଦଉଡ଼ି, ମଣିଷ ହେଉଛି ଗାଈ। ସିଏ ଯୁଆଡ଼କୁ ଟାଣିବେ, ଯେମିତି ଟାଣିବେ ସେମିତି ସମ୍ମୋହିତ ହେଇକରି ୱିଦାଉଟ୍ କୋଶ୍ଚିନ୍, କୌଣସି ପ୍ରଶ୍ନ ପଚାରିବ ଯିବ ନାହିଁ, ପଚାରିବନି ଯିବନି। ଇଏ ହେଉଛି ସେକେଣ୍ଡ, ସେଇ କାମ କରିବ। ତାପରେ ହେଉଛି ଅର୍ଦ୍ଧଜ୍ଞାନ ଅଦୀପ୍ତ ବୁଦ୍ଧି ମନକୁ ଅତିକ୍ରମ କରି ଅତିମାନସ ବିଜ୍ଞାନ ପରମାନନ୍ଦଙ୍କ ସହିତ ନିବାସ କରିବା। ମନର ଆପଣ ଯେତେବେଳେ କହିଲେ ଏଇଠି ଗୋଟେ ଦୁଇଟା ପ୍ରକାର ମନ କହିଛନ୍ତି, କ'ଣ କହିଛନ୍ତି? ଗୋଟିଏ ହେଉଛି କେମିତି ନା ଅର୍ଦ୍ଧ ଜ୍ଞାନ, ଜ୍ଞାନରେ ନାହିଁ ଅଧା ହେଇଥିବ। ସେ କ'ଣ ନା ମାନେ ଅଧା ସବୁବେଳେ ଖରାପ, ଅଧା ମାନେ ସବୁବେଳେ ଖରାପ। ଆଉ କ'ଣ ହେଉଛି? ଅଦୀପ୍ତ ମନ, ମନ ବୁଦ୍ଧି, ଯେଉଁ ବୁଦ୍ଧିଟା ହେଉଛି କେଉଁଠୁ ନା ମନର ବୁଦ୍ଧି, ସିଏ ତ ଖରାପ। ମନ ମାନେ ହେଉଛି ସବୁବେଳେ ସୀମିତ। ତାପରେ ଯେଉଁଟା ପୁଣି ଦୀପ୍ତ ହେଇନଥିବ, ଆଲୋକିତ ହେଇନଥିବ, ସେ ଆହୁରି ସାଂଘାତିକ ହେବ। ତାକୁ ଅତିକ୍ରମ କରି, ଅତିକ୍ରମ କରିକିରି କ'ଣ ହେବ ନା ଅତିମାନସ ଜ୍ଞାନ ବିଜ୍ଞାନରେ ଏବଂ ପରମାନନ୍ଦରେ ନିବାସ କରିବା ଆରମ୍ଭ କରିବ। ତେଣୁ କ'ଣ କରିବ? ଟୁ କ୍ରସ୍ ଓଭର ଟୁ, ମାନେ ତାର ଗୋଟିକ ସ୍ତର ସେକେଣ୍ଡ ସ୍ତର ଏ କ'ଣ କରିବ ନା ଅତିକ୍ରମ କରିବାକୁ ଆସିବ। ତାକୁ ଅତିକ୍ରମ କରିବେ। କେମିତି କ'ଣ ଅତିକ୍ରମ କରିବେ? ସେଇଥିପାଇଁ ତ କହୁଛନ୍ତି ଅତିକ୍ରମ କରିବାକୁ ପଡ଼ିବ, ଆସେଣ୍ଡ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। କେମିତି କ'ଣ ଯିବି, କ'ଣ କରିବି, ତାକୁ ଶ୍ରୀ ଅରବିନ୍ଦ ସରଳ ଭାବରେ ଲେଖିଦେଇଛନ୍ତି। Earth made a stepping stone to conquer heaven. ଗୋଟେ ବହୁତ ବଡ଼ ବଡ଼ ଜିନିଷ ଲେଖିଛନ୍ତି। ମୁଁ ଜାଣିନି ଏ ଶବ୍ଦ ସବୁ ଆପଣଙ୍କ କାନରେ ବାଜିଥିବ କି ନାହିଁ, କିନ୍ତୁ ଯଦି ବାଜିଥିବ ତେଣୁ ଅନ୍ତତଃ ମନେ ପକାଇ ଦେବାର ସମୟ ଆସିକରି ପହଞ୍ଚିଛି। Earth made a stepping stone to conquer heaven. Shri Aurobindo କି ଚମତ୍କାର ଭାବରେ ବୁଝାଉଛନ୍ତି। କୁଆଡ଼କୁ ଯିବାକୁ ଆସିଛୁ ନା ସ୍ୱର୍ଗକୁ ଯିବାକୁ ଆସିଛୁ, କୁଆଡ଼େ ଅଛି, କେମିତି ଯିବୁ? ସାଙ୍ଗେ ସାଙ୍ଗେ ଆପଣ ପ୍ରଶ୍ନ ପଚାରିଲେ ସ୍ୱର୍ଗଟା କେଉଁଠି ଅଛି ମୁଁ ଜାଣିନି। Heaven and hell exist in the soul's consciousness ଅଛି ନା? ହଁ। ଯିବାକୁ ଚାହୁଁଛୁ ନା? ହଁ। କିନ୍ତୁ କେମିତି ଯିବି? ଗଛଟା ତ ହେଉଛି ମାକ୍ସିମମ୍ 100 ଫୁଟ, 50 ଫୁଟ, 100 ଫୁଟ। ଏଠି 30 ତାଲା, 40 ତାଲା, 100 ତାଲା। ମନେ କରନ୍ତୁ ଇଏ ହେଉଛନ୍ତି କ'ଣ, ସେଇ ଯେଉଁ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ହେଉ ବା ବୁର୍ଜ ଖଲିଫା ହେଉ, ସେଟା ତ ଦେଖାହେଉଛି କିଛି ବାଟ, ଆମେ କୌଣସି ପ୍ରକାର ଲିଫ୍ଟ ଫିଫ୍ଟରେ ଉଠିକିରି ଚାଲିଯିବୁ। ହିମାଳୟ ବି ଦେଖାଯାଉଛି, ଆପଣଙ୍କର ଏଭରେଷ୍ଟ ଦେଖାଯାଉଛି, K2 Godwin Austen ଦେଖାଯାଉଛି, କାଞ୍ଚନଜଙ୍ଗା ଦେଖାଯାଉଛି, ସେଠିକି ଚଢ଼ିଯିବ। ତାପରେ କ'ଣ କରାଯିବ? ମୁଁ ତ ଆଉ ବାଟ ପାଉନି କେମିତି ଯିବା ପାଇଁ। ଏମିତି କ'ଣ ସାଧନା କରୁଥିବି, ଏମିତି ଅନେଇବି, ଏମିତି ଉଡ଼ୁଥିବି ଉଡ଼ୁଥିବି ଉଡ଼ୁଥିବି, ଯେଉଁଟା ଯିବ, ମୋର ତ ପର ନାହିଁ, ମୁଁ ଉଡ଼ିପାରିବି ନାହିଁ। କେମିତି କ'ଣ ମୁଁ ଯିବି? କେବେ ଭାବିଛନ୍ତି? କେବେ ଭାବିଛନ୍ତି? ଚିନ୍ତା କରି ଦେଖନ୍ତୁ। ଏଇଟା ଗପ ଫପ ଶୁଣିବାର ଆଉ ସମୟ ନାହିଁ। ଯଦି ବାଇଚାନ୍ସ ଯଦି ଆପଣ ସମୟ, ଯଦି if you are capable, ଆପଣଙ୍କୁ କହୁଛି, ଯଦି ଯଥେଷ୍ଟ ଭାବରେ ଯୋଗ୍ୟ, ପଢ଼ନ୍ତୁ, ଭିତରକୁ ଯାଆନ୍ତୁ। ଏଇଟା ଶୁଣିକିରି କିଛି ଲାଭ, ଜୀବନ ସାତ ଜନ୍ମ ପର୍ଯ୍ୟନ୍ତ କିଛି ଲାଭ ହେବାର ସମ୍ଭାବନା ନାହିଁ। କାରଣ ପ୍ରତିଦିନ ମୁଁ ଷ୍ଟେଜରେ ଯାଇକରି ବସୁଛି, ଉଠିକିରି ପଳେଇ ଆସୁଛି, ଆଉ ତ କିଛି କରିପାରିବୁ ନାହିଁ। ଉଠିକିରି ପଳେଇ ଆସୁଛି, କାରଣ କିଛି ନାହିଁ, ଆଗ ସହିତ ପଛର, ପଛ ସହିତ କିଛି ନାହିଁ। ଆଚ୍ଛା, ସେଇଠି ଗୋଟିଏ ପ୍ରଶ୍ନ ଏଇଠି ଆପଣ ଠିଆ ହେଇକିରି ପଚାରନ୍ତୁ, କେବେ ଛାଡ଼ନ୍ତୁ। ଆପଣମାନଙ୍କ ଭିତରେ ମଧ୍ୟ ଅନେକ ଲୋକ ଥିବେ ଯେଉଁମାନେ କି ବୁଲିକିରି କେଉଁଠି ଭାଷଣ ଦେଉଥିବେ, ପଢ଼ୁଥିବେ, ରିସର୍ଚ୍ଚ କରୁଥିବେ, ଲେଖୁଥିବେ, କ'ଣ ଗୋଟେ କରୁଥିବେ। ମୁଁ ସମସ୍ତଙ୍କ ପାଇଁ ଆପଣଙ୍କୁ ଗୋଟେ କମନ୍ କୋଶ୍ଚିନ୍ ଆପଣଙ୍କୁ ଛାଡ଼ୁଛି। ମନେ କରନ୍ତୁ ଆପଣ ଯାଇକରି ଏଭରେଷ୍ଟ ଶୃଙ୍ଗ ଉପରେ ପହଞ୍ଚିଗଲେ, ତାପରେ ଉପରକୁ କେମିତି ଯିବେ? ଏଇଟା ତ ଦେଖାଯାଉଛି, ଆପଣ ଯାଇନାହାନ୍ତି, ଅନେକ ଲୋକ ସେଠିକି ଯାଇଛନ୍ତି। ତାପରେ କେମିତି ଯିବେ? ମୁଁ ଯିବାକୁ ଚାହୁଁଛି ନା? ହଁ। ନା କ'ଣ ହେବ ତାପରେ? କହିବ ମା ଆସିକିରି ମୋତେ ନେଇଯିବେ। ସମସ୍ତେ କ'ଣ ନିଅନ୍ତି? ସମସ୍ତେ କ'ଣ ଯଦି ଯାଉଥାନ୍ତେ ତାହେଲେ ତ ମୂଳରୁ ଏଭରେଷ୍ଟକୁ ବି ଯିବା ଦରକାର ନଥିଲା। ମୁଁ ଏଇଠି ଶୋଇଛି, ମା ଆସି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଉଠେଇକି ନେଇକି ଚାଲି ଯାଇଥାନ୍ତେ। କେମିତି କ'ଣ ନେବେ? ସେଇ ମା ନେବେ, କିନ୍ତୁ ତାର ତରିକାଟା ଟିକେ ଅଲଗା, ତା ତରିକାଟା, ତା ଷ୍ଟାଇଲଟା ଅଲଗା।
Earth made a stepping stone to conquer heaven. କ'ଣ କରିବା ପାଇଁ ତୁ ଯିବୁ? କ'ଣ ଛୁଟି ବିତେଇବାକୁ ଯିବୁ ନା ପିଲା ଛୁଆଙ୍କୁ ନେଇକି ଯାଉଛୁ ପିକନିକ୍ କରିବା ପାଇଁ? କ'ଣ କରିବାକୁ ଯାଇଛୁ? Earth, heaven we have possessed, not the earth. Shri Aurobindo ବୁଝେଇଲେ, ସ୍ୱର୍ଗଟାକୁ ଆମେ ବିଜୟ ଲାଭ କରିସାରିଛୁ। ବିଜୟ ଲାଭ କରୁଛୁ ମାନେ ପଜେସନକୁ ଆଣିବୁ ନା ନାହିଁ? ନା ହଁ, କେମିତି କ'ଣ? ନା ସ୍ୱର୍ଗ ତ ମୁଁ ଯାଇପାରୁନି। ଯାଇପାରୁନୁ ତ ତାକୁ ବିଜୟ ଲାଭ କେମିତି କଲୁ? ଶ୍ରୀ ଅରବିନ୍ଦ କହୁଛନ୍ତି, ଅଲରେଡ଼ି ଆମେ ସ୍ୱର୍ଗ ଉପରେ ବିଜୟ ଲାଭ କରିସାରିଛୁ, କିନ୍ତୁ ଏ ପୃଥିବୀ ଉପରେ ଏତେ ଡେଞ୍ଜରସ୍ ପୃଥିବୀ, ଆ ଭିତରେ ଆମେ କ'ଣ କରୁଛୁ ନା ଯାଉନୁ। ଶ୍ରୀ ଅରବିନ୍ଦ 200 250 ପ୍ରକାର ପୃଥିବୀର ନାଁ ଦେଇଛନ୍ତି। ମୁଁ ଜାଣିନି ଆପଣ କେମିତି କେତେ ପୃଥିବୀ ବିଷୟରେ ଜାଣିଛନ୍ତି। 250 ମୋ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ତ ଦୁଇ ପ୍ରକାର, ଦୁଇ ତିନି ପ୍ରକାର ପୃଥିବୀର ଠିକଣା ଚିତ୍ର ପାଇକିରି ମୁଁ ଲେଖୁଥିଲି, ବସିକିରି କାମ କରୁଥିଲି ତାପରେ। ତେଣୁ ବର୍ତ୍ତମାନ କ'ଣ ହେଉଛି? Earth made a stepping stone to conquer heaven. ତୁମର ଉଦ୍ଦେଶ୍ୟ ହେଉଛି କ'ଣ? ପୃଥିବୀ ସ୍ୱର୍ଗଟା ଉପରେ, ଯେଉଁ ପୃଥିବୀ ଉପରେ ରହିଛ, ସ୍ୱର୍ଗ ଉପରେ ବିଜୟ ଲାଭ କରିବାକୁ ଚାହୁଁଛ। ଆରେ ମୁଁ ସ୍ୱର୍ଗକୁ ଗଲେ ତ ବିଜୟ ଲାଭ କରିବି। ତୁ ଜାଗାଟା କେଉଁଠି କିଣିଛୁ? ନା ସମୁଦ୍ର ଭିତରେ ମହାନ। ମୁଁ ବର୍ତ୍ତମାନ କ'ଣ କରିଛି ନା ମୁଁ କିଣିଦେଇଛି। କେଉଁଟାକୁ? ଆଟଲାଣ୍ଟିକ୍ ସାଗରକୁ ମୁଁ କିଣିଦେଇଛି। ତୁ ଯାଉନୁ ତାକୁ ପଜେସନ୍ ନେବା ପାଇଁ? ନା ସେଠି ଯିବି କେମିତି? ଯାଇପାରିବିନି କି ପଜେସନ୍ ନେଇପାରିବିନି। ଠିକ୍ ସେଇଭଳିଆ ଅବସ୍ଥା ଆମର ହେଇଯାଇଛି। ସ୍ୱର୍ଗଟାକୁ ବିଜୟ ଲାଭ କରୁଛୁ, ୟେସ୍, ଯା ସ୍ୱର୍ଗକୁ। ନା କେମିତି ଯିବି? ଶ୍ରୀ ଅରବିନ୍ଦ କହୁଛନ୍ତି, ଉଡ଼ି ଚାଲି ଚାଲି ଯାଉନୁ ନା ବାଟ ତ ଦେଖାଯାଉନି, ବାଟ ଦେଖାଯାଉନି ନା? ହଁ, ଏଇଥିପାଇଁ ଶ୍ରୀ ଅରବିନ୍ଦଙ୍କ ଯୋଗ କରିଥିଲୁ, ମାଆଙ୍କ ପାଖରେ ବସିଥିଲୁ ନା? ହଁ। ତାହେଲେ ତୁ ପଢ଼ିକିରି କରୁଥିଲୁ କ'ଣ? ଆଗେ ଦେଖେ ମା କ'ଣ, ତାପରେ ତୁ କେମିତି ଯିବୁ ସେ କଥା ବୁଝିବୁ। ଶ୍ରୀ ଅରବିନ୍ଦ କହୁଛନ୍ତି ମା ହେଉଛନ୍ତି କ'ଣ? Earth made a stepping stone. Stepping stone ମାନେ ତଳୁ ଉପରକୁ ଗଲାବେଳକୁ ଯେମିତି ପାହାଚ ଗୁଡ଼ାକ ଅଛି, ସେ ପାହାଚରେ ଚଢ଼ି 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 ଆପଣ ଯାଉଛନ୍ତି। ସେମିତି ପୃଥିବୀର ସ୍ୱର୍ଗକୁ ଯାଉଛନ୍ତି ନା? ହଁ, ଗୋଟେ ଷ୍ଟେପିଂ ଷ୍ଟୋନ୍। ଷ୍ଟେପିଂ ଷ୍ଟୋନ୍ ମାନେ ଯେଉଁ ପାହାଚ ଗୁଡ଼ାକ ଥିବ, ସିଏ କିଏ? ସେଇ ହେଉଛନ୍ତି ମା। ଦେଖିବି, ଜାଣିବି, ଆସିବି। କ'ଣ କରିବା ପାଇଁ ତୁ ଯିବୁ? ତୁ ପିକନିକ୍ କରିବା ପାଇଁ, ହନିମୁନ୍ କରିବା ପାଇଁ ଯିବୁ? ସେଇଥିପାଇଁ ତୋତେ ମା କ'ଣ କରିବେ? ଷ୍ଟେପିଂ ଷ୍ଟୋନ୍ କରିକି ଯିବୁ ଟୁ କଙ୍କର ହେଭନ୍। ବଡ଼ ଲୋକଙ୍କୁ ୟୁଜ୍ କରୁଛୁ ମାନେ ସେଇ ଜିନିଷ ହେଉଛନ୍ତି, ସେଇ ଜିନିଷ ଭାବେ ମୁଁ କେମିତି ତାଙ୍କ ପାଖରେ ୟୁଟିଲାଇଜ୍ କରିବି, କେମିତି ତାଙ୍କ ପାଖରେ ରହିବି। ଛାଡ଼ନ୍ତୁ। ତେଣୁ କ'ଣ କରିବ ନା ଶେଷରେ ଅତିମାନସ ବିଜ୍ଞାନ ଏବଂ ପରମାତ୍ମାରେ ନିବାସ କରିବା ହେଉଛି ଲକ୍ଷ୍ୟ। ସେଥିପାଇଁ ହେଉଛି ଆହା କେମିତି ହେବ ନା ବ୍ୟକ୍ତିର ମନ ପ୍ରାଣ ଶରୀର ପୂର୍ଣ୍ଣ ତତ୍ତ୍ୱରେ ରୂପାନ୍ତର ହେବ। ରୂପାନ୍ତର ମାନେ କ'ଣ? ସେଇଥିପାଇଁ କହୁଛି, ଯେତିକି ଏଇ ଯେଉଁ ଟପିକ୍ଟି ରଖିଛନ୍ତି, ଗୋଟେ ବର୍ଷ ଯଦି କଣ୍ଟିନ୍ୟୁଅସଲି ସରିଲେ ମୁଁ ଜାଣିପାରୁନି ତାର ଅଧା ସାରିପାରିବି କି ନାହିଁ। ରୂପାନ୍ତର କ'ଣ ହେବ? ମନ କ'ଣ, ପ୍ରାଣ କ'ଣ, ଶରୀର କ'ଣ? ସେ କାହିଁକି ଅରୂପାନ୍ତରିତ ହେଇକି ରହିଛନ୍ତି? ରୂପାନ୍ତରଟା କେମିତି ହେବେ? ରୂପାନ୍ତରର ସଂଜ୍ଞା କ'ଣ? ଯାହା ବି ହେଉ, ସେ ଯାହା ଲେଖିଛନ୍ତି ମୁଁ ତାହା କହୁଛି। କ'ଣ କରିବେ ନା ଏହା ହେବ ବ୍ୟକ୍ତିଗତ ବ୍ୟକ୍ତିର ମନ ପ୍ରାଣ ଶରୀରର ଶରୀର ପୂର୍ଣ୍ଣ ରୂପେ ଦିବ୍ୟ ତତ୍ତ୍ୱରେ ରୂପାନ୍ତର ହେବ। ତା ନହେଲେ ହେଇପାରିବନି। ଯେଉଁ ପ୍ରଥମେ ଆପଣଙ୍କୁ କହିଥିଲି, ସେ ପିଲାର ଇଣ୍ଟରଭ୍ୟୁ କଥା କହିଥିଲି, ଯେଉଁ ପିଲାଟା ପଚାରିଲା ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ମନ ପ୍ରାଣ ଶରୀର ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ତତ୍ତ୍ୱରେ ରୂପାନ୍ତର ହେଲା ପରେ ଆପଣଙ୍କର ଏଇ ଯେଉଁ ଅନ୍ତରାତ୍ମା ଯାଇକରି କ'ଣ କରିବେ, ଯେଉଁ କହୁଛନ୍ତି ଅତିମାନସ ବିଜ୍ଞାନ ବା ପରମା ତତ୍ତ୍ୱରେ କ'ଣ କରିବେ ନା ରହିବେ ଆଉ ମୁକ୍ତି ପାଇଥିବେ। ତା ପୂର୍ବରୁ କ'ଣ ଅର୍ଦ୍ଧଜ୍ଞାନ ଅଦୀପ୍ତ ମାନଙ୍କ ବୃଦ୍ଧିକୁ ଅତିକ୍ରମ କରିଥିବେ। ତାକୁ ଅତିକ୍ରମ ନ କଲେ ଆପଣ ଯାଇପାରିବେନି। ତାକୁ ନେଇକରି ଗଲେ ତ ଓଜନ ହେଇଯାଉଛି ନା। ଯେତେ ୱେଟଲେସ୍ ହେବେ, ୱେଟଲେସ୍ ମାନେ ଓଜନକୁ ଫୋପାଡ଼ିବେ, ସେଇ ଅନୁପାତରେ କ'ଣ କରିବେ ନା ଉପରକୁ ଯିବା ଆରମ୍ଭ କରିବେ। ଓଜନ ଗୁଡ଼ାକୁ ବୋହିକରି ନେଇକି ଯାଉଛନ୍ତି, କେମିତି କ'ଣ ଯାଇ ଉପରକୁ ଚଢ଼ିବେ? ତେଣୁ ଧୀରେ ଧୀରେ ଯେତେବେଳେ ତଳେ, ଯେହେତୁ ଓଜନ ଗୁଡ଼ାକ ଅଧିକା ଅଛି, ଯେହେତୁ ଓଜନ ଗୁଡ଼ାକ ଅଧିକା ଅଛି, ତେଣୁ ଆପଣମାନେ କ'ଣ କରିଛନ୍ତି, ଉପରକୁ ଉଠି ପାରୁନାହାନ୍ତି। କାରଣ ଉଠି ଓଜନ ଅଧିକା ହେଲେ ଉଠି ପାରିବେ ନାହିଁ। ଉପରକୁ ଉଠିବା ପାଇଁ କ'ଣ ହେଲା ନା ଓଜନଟା କମେଇବାକୁ ପଡ଼ିବ। ତେଣୁ ଓଜନଟାକୁ ଫୋପାଡ଼ି ଦେଲେ ଆପଣ ଉଠିବା ଆରମ୍ଭ କରିବେ। ତେଣୁ ଏଠି ଯେଉଁ ଓଜନ କଥା କହୁଛନ୍ତି, ବିଭିନ୍ନ ପ୍ରକାର ଓଜନରୁ ଗୋଟେ ହେଉଛି ଅର୍ଦ୍ଧଜ୍ଞାନ ଅଦୀପ୍ତ ମନ, ତାକୁ ଅତିକ୍ରମ କରିବାକୁ ପଡ଼ିବ। ଅତିକ୍ରମ କରିସାରିଲା ପରେ ଯେଉଁ ଲାଇଟ୍ ଦେଖାଯିବ, ସେଥିରେ ଯାଇକି ତାଙ୍କ ପାଖରେ ବାସ କରିବ। ଆଉ ବାସ କରିବାର କଣ୍ଡିସନ୍ ହେଉଛି କ'ଣ ନା ମନ ପ୍ରାଣ ଶରୀର ରୂପାନ୍ତରିତ, ସମ୍ପୂର୍ଣ୍ଣ ରୂପାନ୍ତରିତ ଦିବ୍ୟ ତତ୍ତ୍ୱରେ ହେବା ଦରକାର। ତାପରେ କହୁଛନ୍ତି ମନ ପ୍ରାଣ ଶରୀର ରୂପାନ୍ତରିତ ବ୍ୟକ୍ତି ହେବ ହେଲେ, ଯଦି ବ୍ୟକ୍ତି ହେବ, ଯଦି ରୂପାନ୍ତରିତ ହେଇଗଲା, ମୁଁ କେମିତି ଜାଣିବି ହେଇଗଲା? ତାହେଲେ କ'ଣ ହେବ? ରୋଗ କିମ୍ବା ଜରା, ରୋଗରୁ ମୁକ୍ତି ହେବ, ଜରାରୁ ମୁକ୍ତି ହେବ ଏବଂ ମୃତ୍ୟୁରୁ ସମ୍ପୂର୍ଣ୍ଣ ମୁକ୍ତି ହେବ। ଯେଉଁ ତିନିଟା ଜିନିଷ ମା କହୁଛନ୍ତି। Death is still unconquered on earth and time a field of suffering and pain. ଯୁଆଡ଼େ ଯାଉଛନ୍ତି, ଯେତେ ଯହିଁ ଗଲି ଅଶ୍ରୁର ଲୀଳା, ମୃତ୍ୟୁର ଅଟହାସ୍ୟ, ଚୂର୍ଣ୍ଣ କଲା ମୋ କ୍ଷୁଣ୍ଣ ପରାଣ, ପ୍ରସ୍ତର କଲା ପ୍ରାସ। ତେଣୁ ଏଇ ଯେଉଁ ଜାଗାରେ ଯାଉଛନ୍ତି କ'ଣ ନା ମୁକ୍ତି ହେବେ ତିନିଟା ଜାଗାରୁ। ପ୍ରଥମେ ହେଉଛି ରୋଗରୁ, ଶୋକରୁ, ଜରାରୁ ଆଉ ମୃତ୍ୟୁରୁ ଏକ ମୁକ୍ତି ହେବ। ଯଦି କେତେବେଳେ ହେବ ନା ଯଦି ମନପ୍ରାଣ ଶରୀରଟା ରୂପାନ୍ତରିତ ହେଇଯିବ। ଆପଣ କହିବେ ଆପଣଙ୍କର ମନପ୍ରାଣ ଶରୀର ରୂପାନ୍ତରିତ ହେଉଛି ନା? ହଁ, ହେଇଗଲାଣି। ନା ଯଦି ହେଇଯାଇଥିବ ତାହେଲେ ରୋଗ ଆସୁନଥିବ, ଶୋକ ଆସୁନଥିବ, ଜରା ଆସୁନଥିବ, ଯନ୍ତ୍ରଣା ଆସୁଥିବ, ମୃତ୍ୟୁ ଆସୁନଥିବ। ନା ସେଗୁଡ଼ାକ ଆସୁଛି। ସେଗୁଡ଼ାକ ଆସୁଛି ମାନେ ଏଗୁଡ଼ାକ ହେଇନି, ଏଗୁଡ଼ା ତ ହେଉନି, ନ୍ୟାଚୁରାଲି ହେବ। ଭୋକ ହେଉଛି ମାନେ ଖାଇନୁ, ଖାଇ ଦେଇଥିଲେ ଭୋକ ହେଇନଥାନ୍ତା। ତେଣୁ ଭୋକ ହେଉଛି ମାନେ ଖାଇନୁ। ଯଦି ଭୋକ ମରିଗଲାଣି ଯଦି ତାହେଲେ ଖାଇ ମାନେ ଖାଇ ଦେଇଛୁ। ତେଣୁ ଯଦି ଭାବିବେ ଇଏ ଅତିମାନସ ତତ୍ତ୍ୱରେ ମୁଁ ରୂପାନ୍ତରିତ ହେଇଛି, ତାହେଲେ ରୋଗ ଶୋକ ଜରା ଯନ୍ତ୍ରଣା ବାର୍ଦ୍ଧକ୍ୟ ନ ଆସିବନି। ଆସୁଛି ନା? ହଁ, ତାହେଲେ ହେଇନି, କିଛି ରୂପାନ୍ତର ହେଇନି। ତେଣୁ ଚେଷ୍ଟା କର କେମିତି ନ ହେଇଛି ସେ କଥା ଚେଷ୍ଟା କର। ଭୁଲ ଜାଗାରେ କରୁଛୁ ଯେ, କିନ୍ତୁ ଭୁଲ କରୁଛୁ। ତାର ପରବର୍ତ୍ତୀ ଶରୀର ହେବ ଦିବ୍ୟ ଚିନ୍ମୟ ଏବଂ କୌଣସି ଅସ୍ତ୍ର ଦ୍ୱାରା ଶରୀର ଆଘାତପ୍ରାପ୍ତ ହେବ ନାହିଁ। ଏମିତି କିଛି ହେଉଛି ନା? ହଁ, ନା ପରିବା କାଟିଲା ବେଳେ ମୋର 10 ଥର ହାତ କଟୁଛି।
ତାହେଲେ କେମିତି କ'ଣ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେଲା? କେଉଁଠି somewhere lies the fault। କେଉଁଠି ଗୋଟେ ତ ଭୁଲ ରହୁଛି। ସେଇ ଭୁଲଟାକୁ ସୁଧାରିବାକୁ ଚେଷ୍ଟା କର। କୌଣସି ସ୍ଥୂଳ ବସ୍ତୁ ତାର ଗତିରୋଧ କରିପାରିବନି। ଆପଣ ଇଆଡ଼ୁ ଦୌଡ଼ି ଯାଇକରି ପହଞ୍ଚିଲା ବେଳକୁ କେଉଁଠି ଝରକାରେ ପିଟି ହେଉଛନ୍ତି, କେଉଁଠି କବାଟରେ ପିଟି ହେଉଛନ୍ତି, କେଉଁଠି ଗେଟ୍ରେ ପିଟି ହେଉଛନ୍ତି, କେଉଁଠି ମଣିଷ ଭିତରେ ପିଟି ହେଉଛନ୍ତି, କେଉଁଠି ଗାଡ଼ି ଭିତରେ ପିଟି ହେଉଛନ୍ତି। କିନ୍ତୁ ଯଦି ରୂପାନ୍ତରିତ ଚେତନାର ରୂପାନ୍ତରିତ ଆସିଗଲା, ମନ ପ୍ରାଣ ଶରୀର ଯଦି ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେଇଯିବ, କୌଣସି ସ୍ଥୂଳ ବସ୍ତୁ ଆପଣଙ୍କୁ ବାଟ କ'ଣ ହେଉଛି ଗତିରୋଧ କରିପାରିବନି। ଗତିର ଅଟକେଇ, ଗତିରୋଧ ମାନେ ଗତିକୁ ରୋଧ କରିଦେବ, ବାଟକୁ ଅଟକେଇ ଦେବ, ଅଟକେଇ ପାରିବ ନାହିଁ। ତେଣୁ ଆପଣ ଉଡ଼ିଯିବେ। ତାପରେ ହେଉଛନ୍ତି ସାକେତ, ଗୋଲକ, ବୈକୁଣ୍ଠ ତଥା ଏ ମୃତ୍ୟୁପୁରୀର ଯେଉଁ ଅବାଧ ଗତି କ'ଣ ହେବ? ତାର ଅବାଧ ଗତି ହେବ, ବାଧା ଦେବନି। ଅବାଧ ମାନେ ବାଧା ନାହିଁ। ତେଣୁ ଆପଣ ଯୁଆଡ଼କୁ ଚାହିଁବେ, ସାକେତ, ଗୋଲକ, ବୈକୁଣ୍ଠ, ଯୁଆଡ଼କୁ ଚାହିଁବେ ଚାଲିଯିବେ, କୌଣସି ବାଧା ନାହିଁ। ଗେଟ୍ ଆପଣଙ୍କର ଅଟକେଇବନି କିମ୍ବା ବାଟରେ ଆପଣଙ୍କର କିଛି ଅସୁବିଧା ହେବନି, ବାଟ ପାଇ ବି ଚାଲିଯିବେ। ସେ ପୂର୍ଣ୍ଣ ରୂପେ ଭଗବାନଙ୍କ ସହିତ ଏକତା ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କର ଯନ୍ତ୍ର ହେଇଯିବ। ଯନ୍ତ୍ର ହେବା ପାଇଁ ମୁଁ ଆପଣଙ୍କୁ ପ୍ରଥମ କହୁଥିଲି, ଡୁୟର ହୁୟର ଏମିତି ବିଭିନ୍ନ ଷ୍ଟୋର ଷ୍ଟେପ୍ ଅଛି, 12ଟା 14ଟା ଷ୍ଟେପ୍ ଅଛି। କିନ୍ତୁ ଏଠି ଯଦି ଆପଣ ପାଇଗଲେ, ତାହେଲେ ଅଟୋମେଟିକାଲି ଆପଣ ସେଇ ଜାଗାକୁ ଚାଲିଯିବେ, କାରଣ ଆପଣ କ୍ୱାଲିଫାଇ କରିଛନ୍ତି। ମୋତେ ଯଦି କେଉଁ ଅଫିସକି ଯିବାକୁ ପଡ଼ିବ, ମୋତେ ସେଠି ହଜାରେ ପରମିସନ୍ ନେଇକରି ସବୁ ପରମିସନ୍ ଆକୁ ତାକୁ ତେଲେଇକି ଯିବାକୁ ପଡ଼ିବ। କିନ୍ତୁ ଯେହେତୁ ଆପଣ ସେ ଅଫିସରେ କାମ କରୁଛନ୍ତି ବା କମ୍ପାନୀରେ ଆପଣ ଚାକିରି କରିଛନ୍ତି, ତେଣୁ ଅନାୟାସରେ ୱିଦାଉଟ୍ ଏନି ଇଏରେ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ତା ଭିତରକୁ ପଳେଇ ଯାଇପାରିବେ। ତେଣୁ ଯେତେବେଳେ ଆପଣ ପାଇବେ, କ'ଣ କରିବେ ନା ଭଗବାନଙ୍କ ସହିତ ଏକତ୍ୱ ପ୍ରାପ୍ତ ହେବ ଏବଂ ତାଙ୍କର ଯନ୍ତ୍ର ହେବେ। ତାଙ୍କରି ସଂକଳ୍ପ ତା ଭିତରେ କ୍ରିୟାଶୀଳ ଆରମ୍ଭ ହେବ। ତାଙ୍କରି ସଂକଳ୍ପ। ବର୍ତ୍ତମାନ ମୋ ସାଙ୍ଗରେ ମନ, ପ୍ରାଣ, ଶରୀରର ସଂକଳ୍ପ କାମ କରୁଛି। ସେତେବେଳେ କ'ଣ ହେବ? ସଂକଳ୍ପ, ଶ୍ରୀ ଅରବିନ୍ଦ 200 250 ପ୍ରକାର ସଂକଳ୍ପ କଥା ଲେଖିଛନ୍ତି। 200 250 ପ୍ରକାର ସଂକଳ୍ପ କଥା ଲେଖିଛନ୍ତି। ଭଗବାନଙ୍କର ସଂକଳ୍ପ ଯେଉଁଟା ଡିଭାଇନ୍ will କହୁଛନ୍ତି, ସେଇଟା ତା ଭିତରେ କାମ କରିବା ଆରମ୍ଭ କର। ସିଏ ସାଧକମାନଙ୍କର ଏଭଳିଆ ଅବସ୍ଥା ପ୍ରାପ୍ତ କରିଲେ କ'ଣ ହେଉଛି ନା ସଂସାରଟା ସ୍ୱର୍ଗରେ ପରିଣତ ହେବ। ଆରି ଭିତରେ ରହିଥିବେ, ପଦ୍ମପତ୍ର ପାଣି ଭିତରେ ରହୁଛି, କିନ୍ତୁ ତାଙ୍କୁ ପାଣି ଛୁଇଁ ପାରୁନାହିଁ। ଠିକ୍ ସେଇଭଳିଆ ଅବସ୍ଥା ଆପଣମାନଙ୍କୁ ହେବ। ତାର ପରବର୍ତ୍ତୀ କୋଶ୍ଚିନ୍ ତ ବହୁତ ବଡ଼ ଅଛି, ତଥାପି ଆମେ ଟିକେ ଦେଖିବା। ତାପରେ ସେ କହୁଛନ୍ତି ଏକା ଅସମ୍ଭବ, ମୃତ୍ୟୁପୁରୀରେ ଅମରତ୍ୱ ଏସବୁ ଜିନିଷ ତ କିଛି ହେଇପାରିବ ନାହିଁ। ସମସ୍ତେ କ'ଣ କହୁଛନ୍ତି ନା ମୃତ୍ୟୁର ନିୟମକୁ ମାଟି ଜନ୍ମ ହେଲେ ମାନିବାକୁ ପଡ଼ିବାକୁ ପଡ଼ିବ। ମୃତ୍ୟୁ ଉପରେ ବିଜୟ କରିବା କେମିତି କ'ଣ ସମ୍ଭବ ହେବ? ତାକୁ କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, ସରି, ବାବାଜୀ ମହାରାଜ ତାକୁ ଯାହାକୁ ବୁଝାଉଛନ୍ତି, ମୁଁ ସେୟାକୁ କହୁଛି। କହୁଛନ୍ତି କ'ଣ, ଅର୍ଦ୍ଧଦୀପ୍ତ ମନୋବୁଦ୍ଧିରେ ଅସମ୍ଭବ ପ୍ରତୀତ ହେବା ସତ୍ତ୍ୱେ ଭଗବାନଙ୍କର ନିର୍ଦ୍ଧାରିତ ଘଟଣା ଅବଶ୍ୟମ୍ଭାବୀ। ଯେଉଁଟା ପ୍ରିଫିକ୍ସ ହେଇକି ରହିଯାଇଛି, କେମିତି ହେବ କ'ଣ କରିବ ସିଏ ଜାଣିଛନ୍ତି। ଆମେ ସିନା କହୁଛେ ଏଇଟା ଅସମ୍ଭବ ଭଳିଆ ଲାଗୁଛି, କିନ୍ତୁ ଭଗବାନ କହୁଛନ୍ତି ସେଇଟା ସମ୍ଭବ ହେବ। ତେଣୁ କ'ଣ କରିବାକୁ ପଡ଼ିବ? ରାମାୟଣର ଯେଉଁ ପୁଷ୍ପକ ବିମାନ, ତାପରେ ରାମଚନ୍ଦ୍ରଙ୍କର ବ୍ରହ୍ମାସ୍ତ୍ର, ଅର୍ଜୁନଙ୍କର ଯେଉଁ ସମୁଦ୍ରରେ ଶରବିଦ୍ଧର ଯେଉଁ ଅସମ୍ଭବ କରିବାର ଯେଉଁ ଚିନ୍ତା ଥିଲା, ବର୍ତ୍ତମାନ ସମ୍ଭବ ହେଇଗଲାଣି। ଆପଣଙ୍କର ପ୍ରାଇମ୍ ମିନିଷ୍ଟର କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଗୋଟେ ଜାଗାରେ କହୁଥିଲେ, ତୁମେ ଯାଅ ରାମାୟଣ ମହାଭାରତ ପଢ଼। ଏଇ କଥା ଶୁଣି ସାରିଲା ପରେ କିଛି ଲୋକ ହସିବା ଆରମ୍ଭ କଲେ। ହସିବା ଲୋକ କାହିଁ ଆରମ୍ଭ କଲେ ଜାଣିଛନ୍ତି ନା? ଯେଉଁଠି ଆମେ ରହୁଛୁ ସୁପରସୋନିକ୍ ଯୁଗରେ ଆମେ ଯିବୁ ରାମାୟଣ ପଢ଼ିବା ପାଇଁ, ଗୋଟେ ମାନେ ଯାହାକୁ କହନ୍ତି କମ୍ ବୁଦ୍ଧି ଥିବା ଅବତାର ସବୁଠାରୁ ବେଶୀ ପଢ଼ା ହୁଏ। ମା ବାପା କହିଲେ ଯା ପଳେଇ ଯା ଜଙ୍ଗଲକୁ, ଚାଲିଗଲେ। ଇଏ କହିଲା ଗୋଟେ ଧୋବା ଧୋବଣୀ କଥା ହେଉଛି, ସ୍ତ୍ରୀକି ନେଇ ଛାଡ଼ିଦେଲେ। ଯାହାକୁ ଆପଣମାନେ ସବୁ ସୋ ଆଣ୍ଡ ସୋ ଆପଣ ଚିନ୍ତା କରନ୍ତି। କିନ୍ତୁ ସେ ସେଥିପାଇଁ ଆପଣଙ୍କୁ ପ୍ରାଇମ୍ ମିନିଷ୍ଟର ବୋଧେ କହିଥିବେ ଯେ ରାମାୟଣ ମହାଭାରତ ପଢ଼, ତା ନୁହେଁ। କାହିଁକି ତାକୁ ଆପଣଙ୍କୁ କୁହାହେଲା? ମନେ କରନ୍ତୁ ଗୋଟାଏ ରାତି ଭିତରେ ଆପଣ ଯିବେ, 3 ଘଣ୍ଟା ଆପଣଙ୍କ ଭିତରେ ସମୟ ଅଛି। ଏଇଠୁ ଯିବୁ, ବିଶଲ୍ୟକରଣୀ ହିମାଳୟରୁ ନେଇକରି ଆସିକରି ପହଞ୍ଚିବୁ। ତେଣୁ ଚିନ୍ତା କରନ୍ତୁ, ତା ଭିତରେ ଅଧଘଣ୍ଟା କଟିଯାଇଥିବ କେଉଁଠି ନା ଅସୁର ସାଙ୍ଗରେ। ତେଣୁ ତା ଭିତରେ ପଶିକରି ବାହାରୁଥିଲେ, ଅସୁର ସାଙ୍ଗରେ ଅଧଘଣ୍ଟା କଟିଯିବ, କାଳନେମି ଫଳନେମି ଏସବୁ ଯେଉଁ ବାହାରୁଥିଲେ। ସେକେଣ୍ଡରେ ଆପଣ ଯେତେବେଳେ ଯାଇକରି ପହଞ୍ଚିଥିବେ କେଉଁଠି ନା ଭରତ ଯେଉଁ ବାଟୁଳି ଖଡ଼ା ମାରିଥିବେ, ତାଙ୍କ ପାଖରେ ପଡ଼ିଥିବେ। ପଡ଼ିକି ସାରିଲା ପରେ ସିଏ ଟିକେ ତାକୁ ସଞ୍ଚୟ କରିଥିବେ, ପାଣି ଫାଣି ତାକୁ ଢାଳିଥିବେ, ପିଇବାକୁ ଦେଇଥିବେ, କଥାବାର୍ତ୍ତା ହେଇଥିବେ। ସିଏ ଅଧଘଣ୍ଟା ଚାଲିଗଲା। ଅଧଘଣ୍ଟା ଅଧଘଣ୍ଟା କେତେ ଗଲା? ଘଣ୍ଟାଏ ଚାଲିଗଲା। 3 ଘଣ୍ଟାରୁ ଘଣ୍ଟାଏ ଗଲେ କେତେ? 2 ଘଣ୍ଟା। ସବୁବେଳେ ମୁଣ୍ଡଟାକୁ ଖଟାନ୍ତୁ, ସବୁବେଳେ ବ୍ରେନ୍ଟା ୟୁଟିଲାଇଜ୍ କରନ୍ତୁ। ଏ ପଢ଼ିକିରି ୟାକୁ କ'ଣ ହେବ ଚିନ୍ତା କରୁନାହାନ୍ତି। ସବୁଥିରେ ଅଛି। ଓଡ଼ିଆ ଅନର୍ସରେ ଭିତରେ ମଧ୍ୟ ଅନେକ ବିଜ୍ଞାନମୟ ଚେତନା ପଶିଛି। କିନ୍ତୁ ସେ ଓଡ଼ିଆ, ହଁ, ଓଡ଼ିଆଟାକୁ କ'ଣ ପଢ଼ିଲେ ହେବ, ହିଷ୍ଟ୍ରିଟାକୁ କ'ଣ, ଚାକିରି ତ ମିଳୁନି, କ'ଣ ହେବ, ମୁଁ ସବୁ ଯାକ ପଢ଼ିବି କ'ଣ ନା ସଫ୍ଟୱେୟାର ପଢ଼ିବି, ଲାଷ୍ଟକୁ ପାଗଳ ହେଇକିରି ବୁଲିବି କିନ୍ତୁ ନାହିଁ। ତେଣୁ ବର୍ତ୍ତମାନ କ'ଣ ହେଉଛି? 3 ଘଣ୍ଟାରୁ ଘଣ୍ଟାଏ ଚାଲିଗଲା ଭରତଙ୍କ ପାଖରେ, ସେ ଅସୁର ପାଖରେ ଘଣ୍ଟାଏ ଚାଲିଗଲା। ଆଉ ରହିଲା 2 ଘଣ୍ଟା। ସେଇଠୁ ହିମାଳୟ ହେଉଛି କେତେ କିଲୋମିଟର ନା 5000 କିଲୋମିଟର। ତେଣୁ ଯିବେ ଯାଇକରି ଉଡ଼ିକରି ଆସିବେ 5000 କିଲୋମିଟର। ତାଙ୍କ ପାଖରେ 2 ଘଣ୍ଟା ସମୟ ଅଛି। ଚିନ୍ତା କରି ଦେଖନ୍ତୁ, ସେ ଯିବେ, ଯିବା ଆସିବା ହେଉଛି 5000 କିଲୋମିଟର, ତାମାନେ ଘଣ୍ଟାଏ ଲାଗିବ। ଘଣ୍ଟାକରେ ଯାଇଛନ୍ତି, 2 ଘଣ୍ଟାରୁ ଘଣ୍ଟାକରେ ଯିବେ, ଘଣ୍ଟାକରେ ଫେରିବେ। 5000 କିଲୋମିଟରକୁ ଯଦି 2 ଘଣ୍ଟାରେ ପାସ୍ କରିବେ, ଘଣ୍ଟାକରେ କେତେ ହେବ? 2500 କିଲୋମିଟର। ତେଣୁ 2500 kilometer per hour ଘଣ୍ଟାଟା। 2500 କିଲୋମିଟର ଯାଇକିରି ଉଡ଼ିକିରି ଯାଇଛନ୍ତି ଘଣ୍ଟାକରେ, ପୁଣି ତାକୁ ଧରିକିରି 2500 କିଲୋମିଟର ଓହ୍ଲେଇକି ଆସିଛନ୍ତି। ସ୍ଲାଇଟ୍ ଏରର ଯେଉଁ ଉଠା ଉଠି କଲେ, ତାକୁ ଖୋଜାଖୋଜି କଲେ, ଯେଉଁ 10 ସେକେଣ୍ଡ 20 ସେକେଣ୍ଡ ଲାଗିଥିବ କି ଗୋଟାଏ ମିନିଟ୍ ଛାଡ଼ନ୍ତୁ, ତାକୁ ଛାଡ଼ନ୍ତୁ। ତେଣୁ ଆପ୍ରୋକ୍ସିମେଟଲି ସ୍ପିଡ଼ ହେଉଛି 2500 କିଲୋମିଟର ପର୍ ଆୱାର, ଯେତେବେଳେ ହନୁମାନ ଯେତେବେଳେ ଉଡ଼ିକିରି ଚାଲିଗଲେ। ତେଣୁ ଆପଣଙ୍କୁ କୁହାଗଲା, ଯଦି ଜଣେ ଲୋକ ତାଙ୍କ ଭିତରେ ଇଲାଷ୍ଟିସିଟି ଥିଲା, ପ୍ଲାଷ୍ଟିସିଟି ଥିଲା, ସବୁ ଯାକ ଥିଲା, ସ୍ପିଡ଼ ଥିଲା, ସବୁ ଭେଲୋସିଟି ଥିଲା, ସବୁ ଠିକ୍ ଅଛି। ସେ ହେଉଛନ୍ତି ତାଙ୍କ ଉପରେ, ହନୁମାନଙ୍କ ଉପରେ ଆମେ କିଛି କହିବା ନାହିଁ।
କିନ୍ତୁ ଯଦି ସିଏ 2500 କିଲୋମିଟର ବେଗରେ ଆପଣ ଉଡ଼ିକି ଯାଇକରି ନେଇ ଆସି ପାରିଲେ, ତାହେଲେ ଗୋଟେ ମଣିଷ କ'ଣ ତାକୁ ପଢ଼ୁ, ତିଆରି କରୁ। ବର୍ତ୍ତମାନ ସବୁ ସୁପରସୋନିକ୍ ତିଆରି ହେଉଛି। ରାଫେଲ ପଢ଼ନ୍ତୁ ଆପଣ, ଯାହା ବି ପଢ଼ନ୍ତୁ, କି ଅଗ୍ନି ପଢ଼ନ୍ତୁ, କିମ୍ବା ଆପଣଙ୍କର ଥର୍ଡ଼ କ୍ଷେପଣାସ୍ତ୍ର ଆପଣ ପଢ଼ିବା ଆରମ୍ଭ କରନ୍ତୁ, କିମ୍ବା ଆୟରନ୍ ଡୋମ୍ କରିବା ପଢ଼ନ୍ତୁ, ଯାହା ବି ଆପଣ ପଢ଼ିବେ, ଆପଣଙ୍କ ଇଏ କରନ୍ତୁ, ବାରାକ 8 ପଢ଼ନ୍ତୁ, ଯାହା ପଢ଼ନ୍ତୁ, ତାର ସ୍ପିଡ଼ ବର୍ତ୍ତମାନ କେତେ? ସେଇ 2500 3000 କିଲୋମିଟର ପର୍ଯ୍ୟନ୍ତ ଗଲାଣି। କେମିତି? ହନୁମାନ ଯେମିତି ଯାଇଥିଲେ, ସିଏ ସବୁ ଚିନ୍ତା କଲେ ଦିନକୁ ଦିନ ଦିନକୁ ଦିନ ହନୁମାନଙ୍କର ସ୍ପିଡ଼ ଆଉ ବଢ଼ିବ ନାହିଁ, କାରଣ ସେ that Treta ଯୁଗ is sealed. କିନ୍ତୁ ବର୍ତ୍ତମାନ 2500 3000 କିଲୋମିଟର ବେଗରେ ଯେଉଁଟା ଯାଉଛି, ସୁପରସୋନିକ୍ ଯାଉଛି କି ତାଠୁ ଅଧିକ ସ୍ପିଡ଼ରେ ଯାଉଛି, ତାକୁ ଆହୁରି ବଢ଼ାଅ, ଆହୁରି ବଢ଼ାଅ, ଆହୁରି ବଢ଼ାଅ। ବର୍ତ୍ତମାନ ତ କହୁଛନ୍ତି ଆପଣ ବସି ମୋବାଇଲରେ ଦେଖିକିରି କ'ଣ କରୁଛନ୍ତି? ଗୋଟେ ଦେଖୁଛନ୍ତି ଆମେରିକାରେ ଅଛି, ତାକୁ ଭିଡ଼ିଓ କଲିଂ କରି ଦେଖୁଛନ୍ତି। ବର୍ତ୍ତମାନ ତିଆରି ହେଉଛି କ'ଣ, ଏମିତି ଏକ ଟେକ୍ନୋଲୋଜି ହେଲାଣି, ଅଧଘଣ୍ଟା ଭିତରେ ଆପଣ ଆମେରିକାରେ ଯାଇକରି ପହଞ୍ଚିବେ। ସେ ଟେକ୍ନୋଲୋଜି ପାଇଁ ବର୍ତ୍ତମାନ କାମ ଚାଲିଛି। ଚିନ୍ତା କରି ଦେଖନ୍ତୁ ଆମେ କେଉଁଠି ଅଛୁ। ଯାହା ହଉ, ମୁଁ ପାଠକୁ ଆସେ। ତେଣୁ ରାମାୟଣ ଏସବୁ ଯେଉଁ ଜିନିଷ ଅଛି, ସେଇଥିପାଇଁ କହିଲେ ତୁମେ ପଢ଼, ତା ଭିତରେ ଗୋଟେ ତତ୍ତ୍ୱ ନେଇ କାମ କରିବା ଆରମ୍ଭ କର। ତେଣୁ ଆପଣ ଶ୍ରୀ ଅରବିନ୍ଦ ମାଆକୁ ପଢ଼ୁଛନ୍ତି ନା? ହଁ, ଏ ଭାଷଣ ଦେବା ମୁଡ଼ରୁ ବାହାରି ଯାଆନ୍ତୁ। କେମିତି କ'ଣ 10,000 କିଲୋମିଟର ସ୍ପିଡ଼ରେ ଯାଇକରି କେମିତି ଉଡ଼ିକରି ଯାଇକରି ପହଞ୍ଚିବେ, ଚେତନାକୁ କେମିତି ସେଇ ଅନୁପାତରେ ପ୍ରସ୍ତୁତ କରିବେ, ସେଇଟାକୁ ପଢ଼ନ୍ତୁ, ଆରମ୍ଭ କରନ୍ତୁ। ଯେଉଁଟା ଲେଖା ହେଇନି ତାକୁ କେମିତି କ'ଣ ପଢ଼ିବାକୁ ପଡ଼ିବ, ହୋମୱାର୍କ ଦେଇକି ଯାଇଛନ୍ତି ଶ୍ରୀ ଅରବିନ୍ଦ। ଏଠି କହୁଛନ୍ତି ଆଜି ସେସବୁ ଭିତରେ କ'ଣ କରିବା, କଳ୍ପନା କରିବା ଅସମ୍ଭବ ହୋଇକି ରହିନି, କାରଣ ଏସବୁ ଜିନିଷ ବାୟୁଯାନ, ମୁଁ ଯେଉଁ ବର୍ତ୍ତମାନ ଯେଉଁ କହିଲି, ସେସବୁ ଜିନିଷ କମ୍ ସମୟ ଆମେ ଦେଖିପାରୁଛୁ, ଆମ ହାତ ବାହାନ୍ତରେ ଆମେ ଦେଖିପାରୁଛୁ। ସେଠୁ କହୁଛନ୍ତି ଦିନେ ଯାହା ଅସମ୍ଭବ ଲାଗୁଥିଲା ତାହା ବର୍ତ୍ତମାନ କ'ଣ କରୁଛନ୍ତି ନା ସୃଷ୍ଟିରେ ମଧ୍ୟ ସମ୍ଭବ ହେବା ଆରମ୍ଭ କଲାଣି। ସେକେଣ୍ଡ କଣ୍ଡିସନ୍, ମୃତ୍ୟୁ, ରୋଗ, ବୃଦ୍ଧତ୍ୱକୁ ଅବସମ୍ଭାବୀ ବୋଲିକରି କହୁଥିଲୁ, ମୃତ୍ୟୁ ଇନେଭିଟେବୁଲ୍, ଅନିବାର୍ଯ୍ୟ ବୋଲିକରି ଯେଉଁ କହୁଥିଲୁ, ଆଉ ସେ ଜିନିଷ ନାହିଁ। ଲୋକ ମରୁନାହାନ୍ତି, ଚେତନାର ଅମରତ୍ୱ ଆସିକରି ପହଞ୍ଚିଲାଣି। ଆସିକରି ପହଞ୍ଚିବା ଅବସମ୍ଭାବୀ ନୁହେଁ, ମରିବା ଦରକାର ନାହିଁ। ଭଗବାନଙ୍କର ଅକାଟ୍ୟ ବିଧାନ କେବେ ମୃତ୍ୟୁ ନୁହେଁ। ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଉଚ୍ଚତରୁ ଡାଳରେ। ଗୋଟେ ଶେଫାଳି ଫୁଲ କ୍ଲେମ୍ କରୁନି ମୁଁ ମରିବାକୁ ଫୁଟି ନାହିଁ, ମୋର ମଧ୍ୟ ଜୀବନର ଅଛି କିଛି ହେବାର ଅଛି। ତେଣୁ ମଣିଷ ଚେତନାର ଶୀର୍ଷରେ ଯାଇକରି ପହଞ୍ଚିକରି କ'ଣ ନ କରିପାରିବ? ମୃତ୍ୟୁ କେବଳ ପ୍ରାଣୀର ଅଜ୍ଞାନ ଅବସ୍ଥାରେ କେବଳ ସେ ଥାଏ, ଇଗ୍ନୋରାନ୍ସରୁ ଡେଥ୍। ଯେତେବେଳେ ସେ ଇଗ୍ନୋରାନ୍ସରୁ ବାହାରି ଆସିବ, ସେତେବେଳେ କ'ଣ ହେବ ନା ଯେତେବେଳେ ଆୱେକନିଂ ଷ୍ଟେଜ୍ ଆସିବ, ସେତେବେଳେ କ'ଣ କରିବ ନା ଅମରତ୍ୱ ହେବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦ କହିଲେ, death transformed become life, that is immortality. Immortality ମାନେ ନୁହେଁ 50 ବର୍ଷର ଲୋକଟା ଯଦି 70 ବର୍ଷ 80 ବର୍ଷ ବଞ୍ଚିଗଲା ତାକୁ ଇମୋର୍ଟାଲ କହିବେ। ଇମୋର୍ଟାଲ ହେଉଛି କ'ଣ? ଡେଥ୍ ଟ୍ରାନ୍ସଫର୍ମଡ, ମୃତ୍ୟୁଟା ରୂପାନ୍ତରିତ ହେବ। କ'ଣ ହେବ ନା ଯେଉଁ ଜୀବନ ହେବ ସେଇଟା ହେଉଛି କ୍ୟାପିଟାଲ ଏଲ୍ ଲାଇଫ୍, ସେଇଟା ହେଉଛି କ'ଣ ନା ଇମୋର୍ଟାଲିଟି। ତାପରେ ପୁନର୍ବାର କହୁଛନ୍ତି, କ'ଣ କହୁଛନ୍ତି? ହଠଯୋଗୀମାନେ ମୁକ୍ତ, ଯଦି ଏଇଟା ସତ୍ୟ ହେଇଥାନ୍ତା ସେଠୁ ସେମାନେ କ'ଣ କହୁଛନ୍ତି, ଯେଉଁ ରୋଗରୁ ମୁକ୍ତ ହୁଅନ୍ତି ଲୋକ ହୁଅନ୍ତି ଏବଂ ବୃଦ୍ଧତ୍ୱର ସମ୍ଭାବନା ସେମାନଙ୍କର କ'ଣ କରିବା ବାନ୍ଧିପାରେ ନାହିଁ। ତାପରେ ମୃତ୍ୟୁ କାମନାରୁ ମୁକ୍ତି ନହେଲେ ବି ନିୟମ ଉଲ୍ଲଙ୍ଘନ କରି ସେମାନେ କ'ଣ କରୁଛନ୍ତି, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଶରୀର ଧାରଣ କରନ୍ତି। ଯେଉଁମାନେ ତପସ୍ୟା କରୁଛନ୍ତି ହଠଯୋଗୀମାନେ, ତାଙ୍କ କଥା ଜାଣିଛନ୍ତି, ଅନେକ ବର୍ଷ ସେମାନେ ମାନେ ଗୁମ୍ଫାରେ ସେମାନେ ରହିଥାନ୍ତି। ତାପରେ ତୁମର କହିବା ଅନୁସାରେ ଯଦି ମୃତ୍ୟୁ, ରୋଗ, ବୃଦ୍ଧତ୍ୱ ଯଦି ନିୟମ ଅକାଟ୍ୟ ହୋଇଥାନ୍ତା, ତାହେଲେ ହଠଯୋଗୀମାନେ ତାକୁ ଅତିକ୍ରମ କେବେ କରିପାରିନଥାନ୍ତେ, କେବେ ବି କରିପାରିନଥାନ୍ତେ। ସେମାନେ ହଜାର ହଜାର ବର୍ଷ ବଞ୍ଚିଛନ୍ତି କେମିତି? କେଉଁ ଡାକ୍ତର ପାଖକୁ ସେମାନେ ଯାଆନ୍ତି ଟ୍ରିଟମେଣ୍ଟ ପାଇଁ? କେଉଁ ଭିଟାମିନ୍ ସେମାନେ ଖାଆନ୍ତି? ଚିନ୍ତା କରନ୍ତୁ, କେଉଁ ପ୍ରୋଟିନ୍ ପାଉଡ଼ର ତାକୁ ଦିଅନ୍ତି ଆପଣ ଖାଇବା ପାଇଁ? ତାରି ଭିତରେ ସେ କ'ଣ ରହିକି ହଜାର ହଜାର ବର୍ଷ ସୁସ୍ଥ ଥାନ୍ତି। ତୁମର ଅନ୍ୟ ଅସମ୍ଭବ କଥା କ'ଣ? ଅନ୍ୟ ଅସମ୍ଭବ କଥା ହେଉଛି ଭଗବାନଙ୍କୁ ଯେଉଁ ବେଦ ବର୍ଣ୍ଣନା କରିପାରି ନାହିଁ, ଶରୀର ତାକୁ କ'ଣ ହେଉଛି ଉପଲବ୍ଧି କରିବା, ଯାହା କୁହନ୍ତି even the body shall remember God. ଏବେ ତ ମନ ବି ମନେ ଭାବିପାରୁନି କେତେ ଦିନ କେବେଳେ ଯାଇଥିଲେ ଆପଣ, କ'ଣ ଗତ ଷ୍ଟେଜ୍ରେ କହିଥିଲେ ତାକୁ ମଧ୍ୟ କହିପାରିବିନି। ମୋତେ ଯଦି ପଚାରିଲେ ସେ ମୋର ସେଇଭଳିଆ ଅବସ୍ଥା, 2 ମିନିଟ୍ ପୂର୍ବରୁ କ'ଣ କହିକି ଆସିଲେ ନା ମୁଁ ଜାଣିନି, କହିପାରିବିନି। ତେଣୁ ତାକୁ ଆମେ ଭୁଲି ଯାଉଛୁ। କିନ୍ତୁ ଏହା ଯୁକ୍ତିଯୁକ୍ତ ନୁହେଁ, କାରଣ ବ୍ୟକ୍ତି ସୀମିତ ଚେତନାରେ ଭଗବାନଙ୍କୁ ଉପଲବ୍ଧି କରିପାରେ ନାହିଁ, ତାହା ହେଉଛି ଏହା କିମ୍ବା ବେଦବାକ୍ୟ ବୁଝିପାରେ ନାହିଁ। ସିଏ ଯାହା ବୁଝିଛି, ଯେଉଁଟା କରିଛି, ତାରି ଭିତରେ ରହୁଛି ସୀମିତ ଚେତନା। ତାକୁ ସିଏ କେମିତି କ'ଣ ବିରାଟ ଜିନିଷ ମାଇଣ୍ଡକୁ ନେଇକରି ସୁପର ମାଇଣ୍ଡକୁ କେମିତି କଳ୍ପନା କରିବେ? ସେଇ ଯେଉଁ ଜିନିଷ ଅଛି ନା ମାଇଣ୍ଡ, ଶ୍ରୀ ଅରବିନ୍ଦ କହିଛନ୍ତି ବସିକିରି ପଢ଼ିବି, ଆରେ ସେମିତି କ'ଣ ହୁଏ? ଶ୍ରୀ ଅରବିନ୍ଦ କହିଛନ୍ତି ଚେତନାଟାକୁ ପ୍ରତି ମୁହୂର୍ତ୍ତରେ ଚେତନାଟାକୁ ଉର୍ଦ୍ଧ୍ୱଗତି କରାଅ, ହେଲେ ମାଇଣ୍ଡରୁ ଧୀରେ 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 ଯାଇ 100 ପ୍ରକାର ମାଇଣ୍ଡ କରିଛନ୍ତି, ସେ ସ୍ତର ଅତିକ୍ରମ କରିକି ଆପଣ ଯିବେ, ଯାଇ ସୁପର ମାଇଣ୍ଡରେ ପହଞ୍ଚିବେ। ମୂଳରୁ କିଛି ନ କରିକିରି ବସିଲେ କ'ଣ ହେବ? ଭଗବାନଙ୍କୁ ଉପଲବ୍ଧି କରନ୍ତି ମନର ଉର୍ଦ୍ଧ୍ୱ ସ୍ତରରେ। କିନ୍ତୁ ଶ୍ରୀ ଅରବିନ୍ଦ ଯେତେବେଳେ ଆସିକରି ପହଞ୍ଚିଲେ, ଆଉ 2-3 ମିନିଟ୍ ନେଉଛି ଆପଣଙ୍କର, ସେ ଯେଉଁ ଯୋଗରେ ସୀମିତ ମନକୁ ଅଧିକାର କରିବ କିଏ ସେ ନା ଅତିମାନସ। ତ କିଛି ସମୟ ପୂର୍ବରୁ ଯେଉଁ କହୁଥିଲି ଅତିମାନସ କ'ଣ, ସେ କେମିତି ମନଟା କ'ଣ, ମନଟା ଅତିମାନସ ସ୍ତରକୁ ଯିବ କେମିତି, ମନଟା କେଉଁଠି ଫେଲିୟର ହୁଏ, ଯେଉଁଠି ଫେଲିୟର ହେବ ତାକୁ ଅତିମାନସ କେମିତି ପଜେସ୍ କରିବ, ବହୁତ ସ୍ତର ଅଛି। ଯାହା ହଉ, ବ୍ୟକ୍ତି ମନ ସ୍ତରରେ ବାସ ନ କରିକିରି ବିଜ୍ଞାନମୟ ଅତିମାନ ସ୍ତରରେ ସେ କ'ଣ କରିବ ନା ଯେ ବାସ କରିବ। କାହିଁକି ନା ବର୍ତ୍ତମାନ ଆପଣ ରହୁଥିଲେ ଗୋଟେ ସମୟରେ ରହୁଥିଲେ ଗାଁରେ, ଭଙ୍ଗା ଘରେ, ଚାଳିଆ ଘରେ ରହୁଥିଲେ। ବର୍ତ୍ତମାନ ଆପଣଙ୍କୁ କୋଠା ଘର ଦିଆଗଲାଣି ସରକାରୀ ଘରେ। ଆପଣଙ୍କର ଚିଫ୍ ମିନିଷ୍ଟର ଆଜବେଷ୍ଟସ୍ ଘରେ ରହୁଥିଲା, ବର୍ତ୍ତମାନ ଦେଖ ଘର ସେ ଯୁଆଡ଼କୁ ଓଡ଼ିଶାର ମାଲିକ ସେ ଦିଆହେଲେ ଆଉ କ'ଣ ସେ ପଛକୁ ଫେରିବେ କି? ତେଣୁ ସେଠାରେ କ'ଣ କରୁଛନ୍ତି ଭଗବାନ?
ଅପ୍ରକାଶ ହେଇକରି ହେବାର କୌଣସି କାରଣ ନାହିଁ, କାରଣ ଆପଣ ତାଙ୍କରି ଚେତନା ରହିବେ, ସେଇ ତାଙ୍କରି ସାଙ୍ଗରେ ରହିବା ଆରମ୍ଭ କରିବେ। କୌଣସି କାରଣ ହେଲା କ'ଣ ହେଉଛି, ସଂସାର ସଚିଦାନନ୍ଦ ଯେଉଁ ହେଉଛି ଏଠି ଯେ ସଚିଦାନନ୍ଦଙ୍କର ଏଇଟା ହେଉଛି ବିକୃତ ରୂପ, ଡିଷ୍ଟୋର୍ଟେଡ଼, ପରଭର୍ଟେଡ଼ ରୂପ। ଯାହା କିଛି ଆମେ ଦୃଶ୍ୟ ବା ଅଦୃଶ୍ୟ ଦେଖୁଛୁ, ସବୁଗୁଡ଼ାକ ଭିତରେ ଭଗବାନ ଅଛନ୍ତି। ଆଉ ଭିନ୍ନ ବସ୍ତୁରେ ଭିନ୍ନ ଭିନ୍ନ ପ୍ରାଣୀ ରୂପେ ସେ କ'ଣ କରୁଛନ୍ତି ନା ପ୍ରକଟ ହେଉଛନ୍ତି, କାମ କରୁଛନ୍ତି, ନିଜ ମାନିଫେଷ୍ଟ କରୁଛନ୍ତି। ଚିନ୍ତା କରି ଦେଖୁନାହାନ୍ତି, ଆପଣଙ୍କର 100 ମାନେ ଆଡାମ ଇଭ୍ ଦୁଇ ଜଣ ଥିଲେ, ବର୍ତ୍ତମାନ ଆପଣଙ୍କର ପୃଥିବୀର ଲୋକ ସଂଖ୍ୟା 900 କେତେ କୋଟି, 900 କୋଟି ହେଲାଣି। କେଉଁଠୁ ଆସିଛନ୍ତି? ସବୁଗୁଡ଼ାକର ପ୍ରତି ମୁହୂର୍ତ୍ତରେ ବିବର୍ତ୍ତନ ଆସୁଛି। ଯିଏ ତଳେ ଥିଲା ସେ ଉପରକୁ ଯାଉଛନ୍ତି, ଧୀରେ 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 ହେଉଛି। ଭଗବାନ ତାକୁ ପ୍ରକାଶିତ କରୁଛନ୍ତି। କରୁଛି କିଏ? ସିଏ କରୁଛନ୍ତି, ସବୁଗୁଡ଼ାକ ଭିତରେ ଅଛନ୍ତି। ତେଣୁ ଯେଉଁ ବିକୃତ ରୂପ ଆମେ ଦେଖିଥିଲେ ସଂସାର, ଯେହେତୁ ତାଙ୍କର ବିକୃତ ରୂପ ଥିଲା, ତଥାପି ସବୁ ସେ ଯେଉଁ ବିକୃତ ରୂପ ଭିତରେ ଭଗବାନ ରହିଛନ୍ତି। ତେଣୁ ଭଗବାନଙ୍କ ଛଡ଼ା ଆଉ କିଛି ନାହିଁ। ସିଏ ବିକୃତ ରୂପ ମଧ୍ୟ ତାଙ୍କର ଇଚ୍ଛା। ତାକୁ ଯେଉଁ ଗଢ଼ିକରି ଚାଲୁଛନ୍ତି, ସିଏ ମଧ୍ୟ ଭଲ ରୂପଟା ବିକୃତ ରୂପ ତାଙ୍କ ଇଚ୍ଛା, ବିକୃତ ରୂପ ତାଙ୍କ ଇଚ୍ଛାରେ, ବିକୃତ ରୂପ ପୁଣି ଯେତେବେଳେ ଉପରକୁ ଯାଉଛି, ସିଏ ମଧ୍ୟ ହେଉଛି ତାଙ୍କର ଇଚ୍ଛା। ତେଣୁ ଭଗବାନଙ୍କ ଠାରୁ ସମସ୍ତ ତତ୍ତ୍ୱ ଆସିଛି ଏବଂ ତାହା ହେଉଛି ଯାହା ଆସିଛି ତାହା ହେଉଛି ଦିବ୍ୟ। ତେଣୁ ତାହା କ'ଣ ହେବ? ଦିନେ ନା ଦିନେ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବ। ତାର ଉପନିଷଦରେ ଯେଉଁ କହୁଛନ୍ତି, ପାଞ୍ଚ ଗୋଟି କୋଷ କଥା କହୁଛନ୍ତି: ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ତାକୁ ବୁଝାଉଛନ୍ତି। ଯାହା ପ୍ରଥମଟା କହୁଛନ୍ତି କ'ଣ? ଯାହା କିଛି ଦୃଶ୍ୟ ଏବଂ ସ୍ଥୂଳ ବସ୍ତୁ ତାହା ସବୁ ହେଉଛି ଅନ୍ନମୟ କୋଷ। ଯେମିତି ଏକ୍ଜାମ୍ପଲ୍ ଦେଉଛନ୍ତି କ'ଣ ନା ଆପଣଙ୍କର ଯେମିତି କହୁଛନ୍ତି କାଠ, ପାଷାଣ, ତରୁ, ତୃଣ, ପଶୁ, ଏଗୁଡ଼ାକ ସବୁ କହୁଛନ୍ତି। ଏଗୁଡ଼ା ହେଉଛନ୍ତି ଅନ୍ନମୟ କୋଷ, ପ୍ରଥମ ବିକାଶିତ ହେଇଥିଲା। ଦ୍ୱିତୀୟରେ ଆସିଲା ପ୍ରାଣମୟ କୋଷ। ପ୍ରାଣମୟ କୋଷ ଗୁଡ଼ାକ ବୁଝାଉଛନ୍ତି, ତାକୁ ସେ ଲେଖି ବୁଝାଉଛନ୍ତି। ତାର ବିକାଶ ହେଲା, ପୃଥିବୀରେ ବୃକ୍ଷଲତା, ଏ ଯେଉଁ ଯେମିତି ସରୀସୃପ, ପଶୁ, ଏଇସବୁ ଦେଖାହେଲେ। ତା ଭିତରେ କ'ଣ କଲା? ତୃତୀୟ କେସ୍ରେ ହେଉଛି କ'ଣ ନା ମନଟା ଡେଭଲପ୍ କଲା ଯେତେବେଳେ ମନମୟ କୋଷର ବିକାଶ ହେଲା, ମନ ବୁଦ୍ଧିଯୁକ୍ତ ମାନବର ସୃଷ୍ଟି ହେଲା। ଏ ହେଉଛି ତୃତୀୟ କଥା, ତୃତୀୟ କେସ୍। ତେଣୁ ଏ ଯେଉଁ ସମସ୍ତ କୋଷ ଯଦିଓ ବିଶ୍ୱରେ ବିଦ୍ୟମାନ, ତଥାପି ଗୋଟିଏ କୋଷର ପୂର୍ଣ୍ଣ ବିକାଶ ହେଲା ପରେ କ'ଣ ଅନ୍ୟ ଗୋଟା କ'ଣ କରିବ? ଡେଭଲପ୍ କରି ଆରମ୍ଭ ହେବ। ସେଥିପାଇଁ ମାଆଙ୍କର ଗୋଟେ ବାଣୀ ଅଛି, ଏକାଥରେ ତିନି ପାଞ୍ଚଟା କାମ ଆରମ୍ଭ କର ନାହିଁ, ଗୋଟିଏ କାମ କର, ତାକୁ ସାରିଦିଅ, ଦ୍ୱିତୀୟ ଆରମ୍ଭ କର। ସେ କାମ କରୁଛନ୍ତି, ସେଟା ହେଉଛି ୱାର୍କ ଉପରେ କାମ କରୁଛନ୍ତି, ଗୋଟେ ପ୍ରୋଜେକ୍ଟ ନେଇଛ, ତାକୁ ସାର। କିନ୍ତୁ ଏଠି ଯେଉଁ କଥା କହୁଛନ୍ତି, ସେଇ ଜିନିଷ ଯେଉଁଟା ସେଟା ଅଟୋମେଟିକାଲି ଏକାଥରେ ତିନି ପାଞ୍ଚଟା ସାଙ୍ଗରେ ଆପଣ କାମ କରିବେନି। ପ୍ରାଣ, ମନ, ଶରୀର ଆଉ କାମ କରିବେନି। ଗୋଟାଏ ହେବ, ସିଏ କମ୍ପ୍ଲିଟ୍ ହେବ, ସେକେଣ୍ଡ ହେବ। କାରଣ ଏଇଟା ବେସ୍, ତାପରେ ସେକେଣ୍ଡଟା ଆସିକି ଇଣ୍ଡେକ୍ସ ହେଇକିରି ଠିଆ ହେବ। ତେଣୁ କହୁଛନ୍ତି, ନୂତନ କୋଷର ବିକାଶରେ ପୂର୍ବ ବିକଶିତ କୋଷର ଉନ୍ନତି ହେଇଥାଏ। ଯେଉଁଟା ଥିଲା ସିଏ ଉନ୍ନତି ହେଲା, ଧୀରେ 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 ତଳୁ ପୁଷଅପ୍ ହେଇକି ହେଇ ଉପରକୁ ଯାଉଥିବ। ତେଣୁ ସେଇଥିପାଇଁ କହୁଛନ୍ତି, ଏଇ ଯେଉଁ ଶେଷ ସୀମାରେ ଯାଇକରି ପହଞ୍ଚି ସାରିଛି। ମନ ବିକଶିତ ହେଇକରି ଯେଉଁଠି ଏମିତି ଯାଇକରି ଶରୀର ଗଲା, ତାପରେ ପ୍ରାଣ ଆସିଲା, ତାପରେ ମନ ବିକଶିତ ହେଇକରି ଏପର୍ଯ୍ୟନ୍ତ ଶୀର୍ଷରେ ଆସିକରି ପହଞ୍ଚି ଯାଇଛି, ଶେଷ ସମୟରେ ପହଞ୍ଚି ସାରିଛି। ତେଣୁ ଏଇ ଯେଉଁ ଆ ପରେ ଯେଉଁ ବିଜ୍ଞାନ କହୁଛନ୍ତି, ଯେଉଁ ଆଉ ଯେଉଁ ଦୁଇଟା କୋଷ କହିଲେ, ଗୋଟା ହେଉଛି ବିଜ୍ଞାନମୟ କୋଷ, ଗୋଟା ହେଉଛି ଅତିମାନସ କୋଷର ଡେଭଲପମେଣ୍ଟ ହେବ। ତେଣୁ ଇଏ ପ୍ରଥମେ ଯେଉଁ ମନ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ଆଉ କ'ଣ ହେଉଛି ମନୋମୟ କୋଷ, ଇଏ ଯେତିକି ଡେଭଲପ୍ ହେବା କଥା ହେଇଛି। ତାର ଯେଉଁ ଚତୁର୍ଥ ଆଉ ପଞ୍ଚମ, ବିଜ୍ଞାନମୟ କୋଷ, ଅତିମାନସ କୋଷ, ଇଏ ଯେଉଁ ଆନନ୍ଦମୟ କୋଷ, ବିଜ୍ଞାନ ଅତିମାନସ ଆନନ୍ଦମୟ କୋଷ ଏବଂ ତା ପରଟା ହେଉଛି ଆନନ୍ଦମୟ କୋଷ, ଅତିମାନସ ବିଜ୍ଞାନମୟ କୋଷ, ତାର ନେକ୍ସଟଟା ହେଉଛି କ'ଣ ନା ଆନନ୍ଦମୟ କୋଷ। ତେଣୁ ଯେଉଁ ପାଞ୍ଚ କୋଷଟି ସମ୍ପୂର୍ଣ୍ଣ ଭାବରେ ବିକାଶ ପ୍ରାପ୍ତ ଯେଉଁ ଯେବେ ହେବ, ତେବେ ହିଁ ଯାଇକି ହେବ, ପୂର୍ଣ୍ଣତା ଆସିବ। ତେଣୁ ଆମେ ମାନେ ମନରେ ଏମିତି ଖୁସି ବାସି ହେବା ଦରକାର ନାହିଁ, ଏମିତି ହେବା ଦରକାର। ତେଣୁ ସମସ୍ତ ସତ୍ତାରେ ଆମେ ଏକତ୍ୱ ଭାବରେ ଭଗବାନଙ୍କୁ ଏକତ୍ୱ ଭାବରେ ଆମେ କ'ଣ କରିବା ନା ପ୍ରାପ୍ତି ହେବା। ବ୍ୟକ୍ତି ପୂର୍ଣ୍ଣତାର ମାର୍ଗରେ ଯାତ୍ରା କରୁଛି। ଯାତ୍ରାରେ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳ ହେବ, କାରଣ ଭଗବାନ ଭିତରେ ଅଛନ୍ତି। ପ୍ରଥମ କୋଷ ତ୍ରୟ ମନ, ପ୍ରାଣ, ଶରୀର, ଅନ୍ନମୟ, ପ୍ରାଣମୟ, ବିକାଶମୟ ପ୍ରାୟ ଶେଷ ହୋଇ ଯଦି ନଥାନ୍ତେ, ତାହେଲେ ଆପଣଙ୍କର ଯେଉଁ ଦୁଇଟା ଆର ଯେଉଁ ଦୁଇଟା ଅତିମାନସ ବିଜ୍ଞାନ କୋଷ ଏବଂ ଆନନ୍ଦମୟ କୋଷ ସମ୍ଭବ ଅସମ୍ଭବ କୁହାଯାଇପାରନ୍ତା। କିନ୍ତୁ ଯେହେତୁ ଡେଭଲପ୍ କରିକି ଏପର୍ଯ୍ୟନ୍ତ ଆସିଛନ୍ତି, ହୁଏତ କାହା ଭିତରେ ନ ହେଇଛି ଅଲଗା କଥା, କିନ୍ତୁ କିଛି ବାଟ ହେଇଛନ୍ତି। ତେଣୁ ପ୍ରଥମ ବିକାଶ ହେଉଛି କ'ଣ ନା ନିସନ୍ଦିଗ୍ଧ ଭାବରେ ସୂଚାଇ ଦେଉଛି ଯେ କ'ଣ ହେଉଛି ନା ଆମେ ଅପ୍ରତ୍ୟାଶିତ କ'ଣ ହେଉଛନ୍ତି, ଦୁଇ କୋଷର ବିକାଶ ତିନିଟା ହେଇସାରିଛି, ଆଉ ଦୁଇଟା ଭିତରେ ନିଶ୍ଚିତ ଭାବରେ ହେବା ଦରକାର। ତାପରେ ଶେଷ ଲାଇନ୍, ଏଇ ଯେଉଁ ଆଜିର ଆଲୋଚନାରେ ଅନ୍ତତଃ ଶେଷ ଲାଇନ୍ ଭିତରକୁ ଆମେ ଯିବା। ଏଇ ଯେଉଁ ବିଜ୍ଞାନମୟ, ଆନନ୍ଦମୟ, ଯେଉଁ ଶେଷ 4 ଆଉ 5 ଯେଉଁ କଥା କହୁଛନ୍ତି, ମଣିଷ ଅଜ୍ଞାନ ରୂପେ ଏହାକୁ ହିଁ ବର୍ତ୍ତମାନ ଚାହୁଁଛି, ଜାଣିନି କିନ୍ତୁ ଚାହୁଁଛି। ତାର ଗୁଣଧର୍ମ ହେଉଛି କ'ଣ ନା ପରମ ଜ୍ଞାନ, ପରମ ଶାନ୍ତି, ପରମ ଆନନ୍ଦ, ମୋହମୟ ମୋହମାୟା, ଅଜ୍ଞାନ, ଅନ୍ଧକାର, ଆସକ୍ତି, ଲାଳସା, କାମନା ବାସନା, କାମ, କ୍ରୋଧ, ଲୋଭ, ଦୁଃଖ, କଷ୍ଟ, ଜରା, ରୋଗ, ଏସବୁ ଜିନିଷରୁ ମୁକ୍ତି, ମୃତ୍ୟୁରୁ ଆ ଦେହରୁ ସବୁ ମୁକ୍ତି ପାଇବ। ଯଦି ମୁକ୍ତି ନ ପାଇବ, ତାହା ହେଉଛି ପ୍ରଥମ କଣ୍ଡିସନ୍। ସେ ତାପରେ ଏଥିରୁ ମୁକ୍ତି ପାଇବ। ସଂସାରର ଅବସ୍ଥା କ'ଣ ହେଇଛି ନା ଦୁଃଖ, କଷ୍ଟ, ରୋଗ, ଜରା, ମୃତ୍ୟୁ, ବାର୍ଦ୍ଧକ୍ୟ ଏସବୁ ବିଦ୍ୟମାନ ଅଛି। ତେଣୁ ୟା ଦେହରେ କ'ଣ କରୁଛି ନା ଏକୁ ପ୍ରତି ମୁହୂର୍ତ୍ତରେ ରାତିରେ ଏ ମଣିଷ ୟାକୁ ଦେଖୁଛି।
ତାପରେ କ'ଣ ହେଉଛି? ପରମାନନ୍ଦ, ପରମ ଶାନ୍ତି, ପରମ ଜ୍ଞାନ, ଏଇସବୁ ଜିନିଷ ଆସିଯିବ। ଆଉ କିନ୍ତୁ ସେ କେବେ ଚାହୁଁନି ରୋଗ, ବାର୍ଦ୍ଧକ୍ୟ ଯନ୍ତ୍ରଣାକୁ, ମୃତ୍ୟୁକୁ କେବେ ଚାହୁଁନି। ତା ଜାଗାରେ ସେ ଚାହୁଁଛି କ'ଣ ନା ପରମ ଆନନ୍ଦ, ପରମ ଶାନ୍ତି, ପରମ ଜ୍ଞାନ ଚାହୁଁଛି। କିନ୍ତୁ ଯେହେତୁ ତାର କ୍ୟାପାବିଲିଟି ନାହିଁ, ତାର ଆଧାର ପ୍ରସ୍ତୁତ ହେଇନାହିଁ ବା ଅନେକ ଲୋକ ଅଜ୍ଞାନ, ତେଣୁ ସେ ପ୍ରାପ୍ତି ହେଉନି। କିନ୍ତୁ ତାର ଡେଷ୍ଟିନି ହେଉଛି କ'ଣ ନା ପରମ ଆନନ୍ଦ, ପରମ ଜ୍ଞାନୀ ଆଉ ପରମ ମୁକ୍ତି, ଶାନ୍ତି। ତେଣୁ ସିଏ ଚାହୁଁଛି କ'ଣ ନା ନିରୋଗ ହେବ, ଚିର ଯୌବନରେ ପ୍ରାପ୍ତ ହେବ, ସ୍ଥୂଳ ହେବ, ସବଳ, ସୁସ୍ଥ ସବଳ ହେବ, ରୋଗରୁ ମୁକ୍ତି ପାଇବ, ରୋଗମୁକ୍ତ ଅମରତ୍ୱ ବୋଲିକି ସବୁବେଳେ କଳ୍ପନା ମାନେ ଆଶା କରୁଛି, ଡିଜାୟାର କରୁଛି। କିନ୍ତୁ ଏଇ ଯେଉଁ ଦିବ୍ୟ ଗୁଣଙ୍କର ସମ୍ଭାବନା ରହିଛି ବୋଲିକରି ତାକୁ କ'ଣ କହୁଛି, ସମ୍ଭାବନା ରହି ରୂପେ ରହିଛି। ହଁ, ଗୋଟେ ହେବ, କେବେ ଗୋଟେ ହେବ, it is a possibility, distant far possibility ବୋଲିକରି ଆମେ ଧରି ନେଇଥାଉ। କିନ୍ତୁ ଯାହା ବସ୍ତୁତ ଯେଉଁଥିରେ ସତ୍ୟତା ନଥାଏ, ତାକୁ ମଣିଷ ଚାହିଁବେ ନାହିଁ। ଆପଣ କହିବେ ଏ କ'ଣ ହେଉଛି, ମାନେ ଆଜନ୍ମ ମାମୁଁ ସରଗ ଶାଶୀ ମୋ କାନ୍ଧ ହାତରେ ଦିଅନ୍ତା ଖସି, ଆ ଦେହରେ ସମ୍ଭାବନା କ'ଣ ଅଛି? କିନ୍ତୁ ସମ୍ଭାବନା ଅଛି ନା କେମିତି କ'ଣ ଆସିବ ନା ଆଧାରଟାଇ ରଖିଦିଏ। ଯେଉଁ ପିଲାଟାକୁ ଆପଣ କହୁଛନ୍ତି ଆଜନ୍ମ ମାମୁଁ ସରଗ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି, ଯେତେବେଳେ ଗୀତ ବୋଲୁଛନ୍ତି, ସରଗ ଶଶୀଟା କେବେ ଖସି ପାରିବନି। କିନ୍ତୁ ସରଗ ଶଶୀଙ୍କର ଯେଉଁ ସୁଷମା, ତାଙ୍କର ଯେଉଁ ଇଏ ଯେଉଁ ଶୀତଳତା, ସିଏ ଆସି ଛୁଉଁଛି। କହିଲା ନାଇଁ, ମୁଁ ତାକୁ ଧରିବାକୁ ଚାହୁଁଛି, ମୁଁ କେବେ ଧରିବି, ହାତ ବଢ଼ାଇଲେ ମୋ ପାଏ ନାହିଁ। ମାଗେ ସେ ଜହ୍ନ, ମାଗେ ସେ ମୋତେ ଜହ୍ନ ହେଲେ ହାତ ମୋ ପାଏ ନାହିଁ। ଏ ଗୀତ ଆପଣ ଶୁଣିଛନ୍ତି, ହାତ ମୋର କେବେ ପାଏ ନା। କିନ୍ତୁ ପିଲାଟାର ହାତକୁ ଜହ୍ନ ଖସି ଆସିବେ କେମିତି ନା ତା ପାଖରେ ତା ହାତରେ ଗୋଟେ କାମ କରୁନାହାନ୍ତି ନା କ'ଣ, ଗୋଟାଏ ପଟ୍, ଗୋଟେ ଗିନାରେ ଗୋଟେ ପାଣି କିଛି ରଖିଦେଇକି ଜହ୍ନ ଆଡ଼କୁ ଟେକି ଦେଉନାହାନ୍ତି, ସେ ଜହ୍ନଟା ଆସି ତା ଦେହରେ ଦେଖାଯିବା ଆରମ୍ଭ କରିବ। ଜହ୍ନରେ ଜହ୍ନ ତୁ ଦେଖରେ ଜହ୍ନ, ମୋ ଆଗରେ ବସିଅଛି ଆଉ ଗୋଟେ ଜହ୍ନ। କେତେ ସୁନ୍ଦର ଭାବରେ ଗୀତ ବୋଲନ୍ତି। ଆରେ ତାକୁ ଜହ୍ନଟାକୁ ନେଇ ଆସ। କେମିତି କ'ଣ ଆଣିବି ନା ଖୋଲିଦିଅ ଜହ୍ନର ଜ୍ୟୋତ୍ସ୍ନା, ସିଏ ଆସି ପଶିଯାଉ। କିନ୍ତୁ ଆପଣ ଅନେଇଛନ୍ତି ସେଇ ଯେଉଁ ଧଳା ଧଳା ଦେଖାଯାଉଛି, ସେଇଟା ଆସିକି ମୋ ଭିତରେ ପଶିବ। ତାର ସୁଷମା ଆସୁଛି, ତାର ସୌନ୍ଦର୍ଯ୍ୟ ଆସୁଛି, ତାର ଶୋଭା ଆସୁଛି, ତାର ସ୍ପର୍ଶ ଆସୁଛି, ଅନୁଭବ କରିପାରୁ। ତଥାପି ଯଦି ଫିଜିକାଲ ଚାହୁଁଛୁ ତାହେଲେ କ'ଣ କରିବୁ? ବାଲ୍ଟି ଆଣିକି ରଖ, ପାଣି ଦେଇ ରଖିଦେ, ସେଇ ଜହ୍ନଟା ଆସି ପ୍ରତିଫଳିତ ହେଇଯାଉ, ଯାଇ ଛୁଇଁଦେ, ଦେଖିବୁ ଯେ କେତେ ମଜା ଲାଗିବ। ଆରେ ନିଜକୁ ବିସ୍ତାରିତ କରିବା ଶିଖ। କେବଳ ସେଇଟାକୁ ଆଣି ନେଇକରି ମୁଁ ତାକୁ କ'ଣ କରିବି? ନ୍ୟୁଜ୍ ପେପରରେ, ମିଡ଼ିଆରେ ଯାଇକରି ଇଣ୍ଟରଭ୍ୟୁ ଦେବି, ନହେଲେ ଯାଇକରି ଘର ଭିତରେ ଆଣି ପୁରେଇ ଦେବି, କାଳେ କିଏ ନେଇଯିବେ, କେମିତି କ'ଣ ହେବ? ତେଣୁ ଯେଉଁ ବସ୍ତୁର ସତ୍ୟତା ନଥାଏ, ତାହା କଦାପି ସେ ଚାହିଁପାରେ ନାହିଁ। ଏବଂ ଚାହିଁବାଟା ହେଉଛି କ'ଣ ନା ପ୍ରାପ୍ତିର ସଂକେତ। ସେଥିପାଇଁ ମା କହିଲେ, if you want to be big, dream big. ଯଦି ବଡ଼ ହେବା ପାଇଁ ଚାହୁଁଛୁ, ତାହେଲେ ଗୋଟିଏ ଜିନିଷ କର ନା, ବଡ଼ ସ୍ୱପ୍ନ ଦେଖ। ବଡ଼ ସ୍ୱପ୍ନ ଦେଖିବି ମାନେ କ'ଣ? ଦିବା ସ୍ୱପ୍ନ ବସିକିରି ଦେଖିବି, କାଗଜ ଲେଖିବି, ଏୟା ଏୟା ହେଇଯିବ, କେମିତି କ'ଣ ହେବ? ତେଣୁ ଯଦି ଯିବାକୁ ଚାହୁଁଛୁ, ପ୍ରାପ୍ତି କରିବାକୁ ଚାହୁଁଛୁ, ତାହେଲେ ନ୍ୟାଚୁରାଲି ତ ସେଟାକୁ ଯିବାକୁ ପଡ଼ିବ। ସମୟ ଆମ ହାତରୁ ବାହାରି ଯାଇ ସାରିଲେଣି। ତେଣୁ ଅନ୍ତତଃ ଆଜିର ଆଲୋଚନାକୁ ଏଇଠି ରଖିବା। ହୋପଫୁଲି ଆସନ୍ତାକାଲି ଭେଟ ହେବା। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ, ହାପି ରଜ।